ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favorite show and which is Odisha's first ever political satire show, that is the Great Odisha Political Circus. Well viewers, ଏବେ ଖରା ଦିନ, ତାତି ବହୁତ ହଉଛି ଆଉ ସେଇ ଗରମକୁ ବାଲାନ୍ସ କରିବା ପାଇଁ ମଝିରେ ମଝିରେ କାଳବୈଶାଖୀ ହେଇକି ଟିକେ ବର୍ଷା ବି ହେଇଯାଉଛି। ପବନ ଯୁଆଡୁ ନାହିଁ ସିଆଡୁ ଆସୁଛି ଆଉ ବର୍ଷା କରିକି ସବୁ କିଛି ଥଣ୍ଡା କରିଦଉଛି। ଠିକ ସେମିତି ରାଜନୀତିରେ ବି ଆଜ୍ଞା କେତେବେଳେ କୋଉ ଜାଗାରୁ କୋଉ ଦିଗରୁ କାହା ଉପରେ ଆସି ପବନ ମାଡ଼ ହଉଛି କିଛି କହିହଉନି। ଆଉ ରାଜନୀତିର ଯେତେ କାଳବୈଶାଖୀ ହବ ଆମକୁ ତ ସେତେ ଭଲ ନା, ଆମକୁ ଇସ୍ୟୁ ମିଳିବ, ଟପିକ ମିଳିବ, ଆପଣଙ୍କ ଆଗରେ ଆମେ ପ୍ରେଜେଣ୍ଟ କରିବୁ ପରଫର୍ମାନ୍ସ ମାଧ୍ୟମରେ କଳାକାର ବନ୍ଧୁମାନଙ୍କ ଦ୍ୱାରା। ସେମିତି କିଛି ପରଫର୍ମାନ୍ସ ସହିତ ଆମେ ଆଜି ରେଡି ଅଛୁ, ଯୋଉଥିରେ ରାଜନୀତିଆ ପବନ ଆପଣଙ୍କୁ ଟିଭି ସ୍କ୍ରିନ୍ ଦ୍ୱାରା ବାଜିବ ଆଉ ପବନ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆମେ ଏକଦମ ଚେଷ୍ଟା କରିବୁ। ତାହେଲେ ଆସନ୍ତୁ ଆରମ୍ଭ କରିବା your favourite show, the Great Odisha Political Circus. Well ଦର୍ଶକ ବନ୍ଧୁ, ପ୍ରଥମେ ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟରେ ଯିଏ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି, ସାରା ଓଡ଼ିଶାରେ ତାଙ୍କୁ ସମସ୍ତେ ଗଛ ମଣିଷ ହିସାବରେ ଜାଣିଛନ୍ତି, ଜଣେ ଅତି ପ୍ରସିଦ୍ଧ ପ୍ରକୃତି ମିତ୍ର ତଥା ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆପଣ ସବୁବେଳେ ହସୁଥାନ୍ତି ଆଉ ଆପଣଙ୍କ ହସ ଦେଖିଲେ ଅନ୍ୟକୁ ବି ଖୁସି ମିଳେ। ଆପଣଙ୍କୁ ପାଇକି ଆମେ ବହୁତ ଖୁସି। ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହିଁବେ?
ବାସ୍ତବରେ ମୁଁ ସବୁବେଳେ କହି ଆସିଛି, ପଲିଟିକାଲ ସର୍କସ ହେଉଛି ସୁଗାର କୋଟେଡ୍ କୁଇନାଇନ୍। କୁଇନାଇନ୍ ସାଧାରଣତଃ ଭାବରେ ପେଟକୁ ପିତା ଲାଗିଥାଏ, କିନ୍ତୁ ଏଇ ଯେଉଁ ପଲିଟିକାଲ ସର୍କସ ପେଟ ପାଇଁକା ଭଲ ଏବଂ ପାଟି ପାଇଁ ମଧ୍ୟ ଭଲ। ସେଇ ଦୃଷ୍ଟିକୋଣରୁ ଯେକୌଣସି ବ୍ୟକ୍ତି ଅପେକ୍ଷା କରିଥାନ୍ତି, ଅନେକ ଲୋକ, ଯେ ରବିବାରକୁ ଆମେ ଦେଖିବୁ ପଲିଟିକାଲ ସର୍କସ, କାରଣ ସେ ସପ୍ତାହର ରାଜନୈତିକ ଖବର କ'ଣ, ରାଜନୈତିକ ପାଣିପାଗ କ'ଣ, ତାର ଗୋଟେ ତାଜା ବିବରଣୀ ଦେଖିବାକୁ ମିଳେ ପଲିଟିକାଲ ସର୍କସରୁ। ଏବଂ ଦ୍ୱିତୀୟ କଥା ହେଉଛି, ରାଜନେତାମାନେ ସବୁବେଳେ ଥାଆନ୍ତି, ସତର୍କ ଥାଆନ୍ତି, କେତେବେଳେ ପଲିଟିକାଲ ସର୍କସ ଦୃଷ୍ଟିକୋଣରୁ କିଏ ତାଙ୍କର କାର୍ଯ୍ୟକ୍ରମକୁ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ପରିପ୍ରକାଶ କରିବ। ତେଣୁ ଏହା ଆମକୁ ଶୃଙ୍ଖଳିତ କରେ ଏବଂ ଦ୍ୱିତୀୟ କଥା ଆନନ୍ଦ ମଧ୍ୟ ଦିଏ।
ବହୁତ ବହୁତ ଧନ୍ୟବାଦ ସାର୍। ୱେଲ୍ ସାର୍ ଯେମିତି କହୁଥିଲେ, ତାଜା ବିବରଣୀ ରିସେଣ୍ଟ ପଲିଟିକାଲ ଅକରେନ୍ସେସର ଆମର ଏଇ ମଞ୍ଚରୁ ଆପଣଙ୍କ ଆଡ଼କୁ ଯାଏ। ତାହେଲେ ପ୍ରେଜେଣ୍ଟ କରନ୍ତି କିଏ? ଆମର ସେଇ ଭର୍ସଟାଇଲ ଆଣ୍ଡ ଡାଜଲିଂ ଆର୍ଟିଷ୍ଟ ମାନେ। ଆସନ୍ତୁ ଜୋରଦାର ତାଳି ସହିତ ସ୍ୱାଗତ କରିବା। Welcome to the show. Akshaya Tritiya ଆସିଲେ ଚାଷୀ ବନ୍ଧୁମାନେ ଭାରି ଖୁସି ହେଇଯାଆନ୍ତି, ବହୁତ ଉତ୍ସାହିତ ହୁଅନ୍ତି, କାହିଁକି ନା ଆଗାମୀ ବର୍ଷଟେ ପାଇଁ ସେମାନେ ଏହି ଦିନ ଅଖି ମୁଠି ଅନୁକୂଳ କରିଥାନ୍ତି। ଆଉ ଆଜିର ମଞ୍ଚରେ ପଲିଟିକାଲ ଚାଷୀ ଦୁଇ ଜଣ ଆସୁଛନ୍ତି ତାଙ୍କର ରାଜନୀତିଆ ମୁଠି ଅନୁକୂଳ କରିବା ପାଇଁ। ସେମାନେ ଦି ଜଣ କିଏ ଜାଣିଛନ୍ତି ତ? ସେମାନେ ହେଉଛନ୍ତି ଆମ ଏଇ ମଞ୍ଚର ଦୁଇ ଜଣ ପ୍ରସିଦ୍ଧ କଳାକାର, ଓଡ଼ିଶା ଜନନାଟ୍ୟର Sachikant and Ajay. Let's welcome them on the stage.
ହଁ, ଚାଲରେ, କାଇଁ ମଠ କରୁଛ?
ଆରେ ମୋହନା, ଆରେ ତୋର ତ ଗୁହାଳ ନାହିଁ କି ବଳଦ ନାହିଁ, ତୁ ଇଏ ହଳ ଆଣିଲୁ କୋଉଠୁ?
ସେ ନନା କଥା ଅଲଗା ପ୍ରକାର।
କଣ?
ମୋ ଶ୍ୱଶୁରଙ୍କୁ ତ ଜାଣିଥବ।
ସିଏ ବଡ ଚାଷୀ ଥିଲେ।
ହଁ, ସେ ବଡ ଚାଷୀ।
ଗଲା ବର୍ଷ ସିଏ ଆତ୍ମହତ୍ୟା କରିଦେଲେ। ତାଙ୍କ ବଳଦ ଲଙ୍ଗଳ ସଜ ସବୁ ପୁରା ମୁଁ ନେଇଯାଇଛି।
ଓହୋ, ତୁ ଭଲ କରିଛୁ। ଆଉ ଖାଲି ହଳ କଣ ଧରିକି ଆଇଲୁ? ତୋ ବିହନ କାଇଁ? ତୁ ବିଲରେ ବୁଣିବୁ କଣ?
ବିହନ କିଣିବାକୁ ପୁରା ପଇସା ହେଲାନି, ତେଣୁ ମନସ୍ଥ କରିଛି ଏବେ ହଳ କରିଦେବି, ଆଉ 8 ଦିନ ପରେ ଆସିକି ବିହନ ବୁଣିବି।
ସିଏ ଗୋଟା କି ଅନୁକୂଳ କିରେ? ଆଜି ହଳ କରିବୁ, 8 ଦିନ ପରେ ବିହନ ବୁଣିବୁ?
ଆଉ କେମିତି କଣ କରିବା?
ଆରେ ତୁ ଗୋଟା କାମ କରେ ବରଂ, ମୁଁ ସେ ଟ୍ରାକ୍ଟର ବାଲାକୁ ମନା କରିଦଉଛି, ଆମେ ଦି ଜଣ ଯାକ ମିଶିକିରି ଅଖିମୁଠି ଅନୁକୂଳ କରିଦବା।
ତମେ ଗୋଟେ କାମ କର।
କଣ?
ତମେ ଆମର ସେ ହଳୁଆ ଗୀତ ଦିପଦ ବୋଲ, ମୁଁ ହଳ ଆରମ୍ଭ କଲି।
ଜୟ ଜୟ ଲକ୍ଷ୍ମୀ ଦେବୀ ଜଗତର ମାତ, ଚଷା ପୁଅ ତୋ ଦୁଆରେ ପତଉଛି ହାତ।
ଲଙ୍ଗଳ ମୁନରେ ମାଗ ଆସିବି ଯେ କର, ଶସ୍ୟମୟ ହେଇଯାଉ କ୍ଷେତ ଯେ ଆମର।
ଆହା, ବିହନ ମିଳୁନି ମାଗ, ମିଳୁନାହିଁ ସାର, ଚାଷକୁ ଭରସା କରି ଚାଷୀ ହରବର।
ଶୁଖିଲା ପଡ଼ିଛି ବିଲ, ନାହିଁ ମୁନ୍ଦେ ଜଳ, ବିହନ କି ଗଜା ହବ, ଫଳିବ କି ଫଳ?
ମୋହନା, ଆରେ ମୋହନା, ମୁଁ ଗୋଟେ କଥା ଟିକେ ବିହନଟା ରଖିଦେଇ।
କହୁନା।
ମୁଁ ଗୋଟେ କଥା ବୁଝିପାରୁନି କିରେ, ଯୋଉ କ୍ଷେତକୁ ପାଣି ପହଞ୍ଚି ପାରୁନି, ଏ ସରକାର ପରା ସେଠିକି ଉଠା ଜଳସେଚନ ବ୍ୟବସ୍ଥା କରିଛନ୍ତି, ତୁ ତାପରେ ବି କଣ କହୁଛୁ ବିଲ ଶୁଖିଲା ପଇଲା ବୋଲିକିରେ?
ସେ ଉଠା ଜଳସେଚନ କଥା କହନା ଲୋ ଆଉ ନନା।
କାଇଁ?
କହନା, ତା କଣ୍ଡିସନ ଯାହା, ସେ ନିଜେ ଉଠି ପାରୁନି। ବର୍ତ୍ତମାନ ଯୋଉଠି ମେସିନ ବସିଛି ସେଠିକି ବିଜୁଳି କନେକ୍ସନ ହେଇନି, ଯୋଉଠି ବିଜୁଳି ଅଛି ସେଠି ମେସିନ ଲାଗିନି। ଏଥିରେ ବିଲରେ କି ପାଣି ମାଡ଼ିବ ତୁ କହୁନୁ?
ଏ ଅଧା ପନ୍ତରିଆ ଯୋଜନା କରିକି ଲାଭ କଣ ପାଉନ୍ତି ସରକାର, ମୁଁ ଜାଣିପାରୁନି।
ତୁ ଭଲ କହୁଛୁ ଆଉ।
କଣ?
ଭଲ କହୁଛୁ ଆଉ। ସରକାର ଗୋଟେ ଥର ଆସିକିରି ଏକାବେଳକେ ସବୁ ତୋର ସୁବିଧା କରିଦେବେ କିରେ, ଆଗାମୀ 5 ବର୍ଷ ପାଇଁ କୋଉ ଅସୁବିଧା ଦେଖେଇକି ସେ ତୋଠୁ ଭୋଟ ନେବେ?
ଇଏ କଥା ଆଉ। କି ହୋଇବ ଅନୁକୂଳ, ଦିଶୁ ନାହିଁ ବାଟ, ବିହନ ତ ଗଳି ଯିବ ଏଡ଼େ ଏଡ଼େ ଫାଟ।
ଛତିଶଗଡ଼ରେ ନନା ହେ ବନ୍ଧା ହେଲା ବନ୍ଧ, ଓଡ଼ିଶାରେ ଚାଷ ବାସ ହେଇଯିବ ବନ୍ଦ।
ଆହା, କିବା ପୁନି ବନ୍ୟା ବାତ୍ୟା କିବା ଯେ ମରୁଡ଼ି, ସୁନାର କ୍ଷେତକୁ ଆମ ଦଉଛି ଉଜାଡ଼ି।
ସରକାର ଦଉଛନ୍ତି ଚାଷ ପାଇଁ ଋଣ, ଋଣ ନେଇ ବହୁ ଚାଷୀ ହାରିଲେଣି ପ୍ରାଣ।
ଆରେ ମୋହନା, ମୋ କହିବା କଥା, ସେଇ ଯୋଉ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହଉ ହଉ କୃଷି ଋଣ ଗୁଡା ସବୁ ଛାଡ଼ କରିଦେଲେ। ମୋ କହିବା କଥା, ଆମ ଓଡ଼ିଶାରେ ଯଦି କୃଷି ଋଣ ଗୁଡା ଛାଡ଼ ହେଇଯାନ୍ତା, ତାହେଲେ କଣ ଆଉ ଇଏ ଚାଷୀମାନେ ଏମିତି ଆତ୍ମହତ୍ୟା କରନ୍ତେ?
ନା, ତମେ କିଛି ବୁଝୁନା।
କଣ?
କିରେ, ଓଡ଼ିଶାରେ ବିନା ଚାଷ ପାଇଁ ଋଣ ନଉଥିଲେ ଚାଷୀ ଋଣ ଛାଡ଼ନ୍ତା। ତମେ କିଛି ବୁଝୁନା। ବର୍ତ୍ତମାନ ଓଡ଼ିଶାର ଚାଷୀ ମାନେ କଣ କରୁଛନ୍ତି କହିଲ?
କଣ?
ଚାଷ ପାଇଁ ଚାଷ ଋଣ ନେଇକିରି ଅଲଗା କାମରେ ଲଗାଉଛନ୍ତି।
ଅଲଗା କାମରେ ଲଗାଉଛନ୍ତି?
ହଁ।
କଣ ଅଲଗା କାମରେ ଲଗାଉଛନ୍ତି?
ମାନେ କୃଷି ଋଣ ନେଇକିରି ସେମାନେ ଚାଷ କରୁନାହାନ୍ତି, ସବୁ ଝିଅ ବାହାଘରରେ ଲଗାଉଛନ୍ତି।
ବାଡେଇବି ଏଇଟା ଡହରାଟା ଆଉ। ଏରେ, ଚାଷୀଙ୍କ ନାଁରେ ଏଡ ବଡ ଅପବାଦ ଦଉଛୁ। ତତେ ଏ କଥା କିଏ କହିଲା ଚାଷୀମାନେ ଋଣ ନେଇକି ଝିଅ ବାହାର କରନ୍ତି ବୋଲି? କିଏ କହିଲା?
ଦାମବାବୁ ନିଜେ କହିଲେ।
କଣ?
କହିଲେ ବର୍ତ୍ତମାନ କୃଷକ ମାନେ ଚାଷୀ ଋଣ ନେଇକିରି ବର୍ତ୍ତମାନ କେହି ଚାଷ କରୁନାହାନ୍ତି, ସମସ୍ତେ ଝିଅ ବାହାଘରରେ ଲଗାଉନ୍ତି। ଆଉ ଏଥିରେ କେମିତି ଚାଷ ଋଣ ଛାଡ଼ ହବ ତୁ କହନି?
ଆରେ ମୋହନ, ଆମ କୃଷି ମନ୍ତ୍ରୀ ତ ଅଲଗା କଥା କହୁଥିଲେ ବୋଧେ।
କଣ କହୁଥିଲେ?
ସେ ଆଗରୁ ଜଣେ ଚାଷୀ ମରି ଯାଇଥିଲା ଯେ ସେ କହୁଥିଲେ ୟାଙ୍କର ପାରିବାରିକ କଳହରୁ ଇଏ ମରିଛି ବୋଲି। ଆଉ ଏବେ ରିସେଣ୍ଟ ଜଣେ ଚାଷୀ ମଲା ଯେ କଣ କହୁନ୍ତି ତାଙ୍କର ସେ ଲଭ କେସ୍ ଯୋଗୁଁ ମଲା ବୋଲି।
ହେ ନନା, ତାଙ୍କ କଥା ନିଆରା, ତୁ ତାଙ୍କ କଥାରେ ପଶେଇ ନାହିଁ ଲୋ।
କାହିଁକି?
ନା, ବିଲକୁଲ ତାଙ୍କ କଥାରେ ମୁଣ୍ଡ ପୁରାନି। ଆରେ ଓଡ଼ିଶାରେ ଯେତେ କ୍ଷେତ ଉଜୁଡୁଛି ଉଜୁଡୁ, ଯେତେ ଚାଷୀ ଆତ୍ମହତ୍ୟା କରୁନ୍ତି କରନ୍ତୁ, କିନ୍ତୁ ତାଙ୍କର ସବୁ ବର୍ଷ କୃଷି କର୍ମଣ ଆୱାର୍ଡ ପାଇବାଟା ଥୟ। ତାଙ୍କ ଗ୍ରହ ଜଳୁଛି ଲୋ ନନା, ତୁ ତାଙ୍କ କଥା ଛାଡ।
କଣ କରିବା ଆଉ ତାଙ୍କ କଥା? ବୋଇଲା ଶସ୍ୟ ଫଳ ଉଚୁ ଆମେ କରି ବହୁ କଷ୍ଟ, ଆମ ପାଖେ ଆମ ଶସ୍ୟ ପଡ଼ି ହୁଏ ନଷ୍ଟ।
ଫଳ ରଖିବାକୁ ନାହିଁ ଶୀତଳ ଭଣ୍ଡାର, ଆମ ଫଳ ସଢ଼ିଯାଏ ପାଖରେ ଆମର।
ଆହା, ଚାଷ ଅନୁକୂଳ ଚାଷୀକୁ ଲାଗୁଅଛି ଡର, ନେତାମାନେ ଚଷୁଛନ୍ତି ହେଇ ଆଗଭର,
ଧଳା ପାଇଜାମାରେ ତ
ଲାଗୁ ନାହିଁ ଦାଗ,
ଦଳ ଅନୁସାରେ ମୁଣ୍ଡେ ଭିଡ଼ିଛନ୍ତି ପାଗ।
ଏ ମନା ମନା ମନା, ଆରେ ମୁଁ ଏଥର ଗୋଟେ ଅଦ୍ଭୁତ କଥା ଦେଖିଲି।
କଣ ଦେଖିଲ?
ଏ ଅକ୍ଷୟ ତୃତୀୟା ଦିନ ଆମର ଯେତିକି ଚାଷୀ ବିଲ ଅନୁକୂଳ ନ କରୁଛନ୍ତି, ତାଠୁ ଅଧିକା ତ ଏ ନେତାମାନେ ଅନୁକୂଳ କରୁଛନ୍ତି।
ହଁ ହଁ ହଁ
ଆରେ ଇଏ ମାଟି ତ ଠିରିକି ଯାଇଛି ଯେ ଆମେ ଚାଷୀ ପୁଅ ଆମ ନଙ୍ଗଳ ଡିଆଇଁ ପକଉଛି। ଇଏ ନେତାମାନେ କେମିତି ଚାଷ କରୁଛନ୍ତି, ତାଙ୍କ ନଙ୍ଗଳ କାଟୁଛି, ମୁଁ ବୁଝିପାରୁନି। ଆହେ ନେତା ମନ୍ତ୍ରୀ ଗଣ, ଦିଏ ଟିକେ ଧ୍ୟାନ, ଚାଷକୁ ଭାବ ନାହିଁ ହେ ଜମା ପ୍ରହସନ।
ଚାଷୀକୁ ଯୋଗେଇ ଦିଅ ହେ ସକଳ ସୁବିଧା, ତେବେ ଯାଇ ଦୂର ହବ ହେ ସବୁ ଅସୁବିଧା।
ବ୍ୟୁଟିଫୁଲ ଆକ୍ଟ ସହିତ ବିଗିନିଂ କରିଦେଇଛନ୍ତି। Thank you so much, ବହୁତ ହି ସୁନ୍ଦର ଲାଗିଲା ଦେଖିକି। ଦିଲ୍ଲୀପ ସାର୍, ଆପଣ କ'ଣ କହିବେ ଏଇ ଅକ୍ଷୟ ତୃତୀୟା ଅବସରରେ ଆମର ଚାଷୀ ଯେଉଁମାନେ ଇଣ୍ଟେଲିଜେଣ୍ଟ, ପଲିଟିକାଲ ସବୁ ନ୍ୟୁଜ୍ ରଖିଛନ୍ତି?
ବାସ୍ତବରେ ଆଜି ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଫିଲ୍ଡକୁ ଓହ୍ଲାଇଥିଲେ ସଚିକାନ୍ତ ଅଜୟ। ଆଉ କ୍ରିକେଟ ଖେଳ ଅନୁଯାୟୀ କହିଲେ ଧୁମଧାର ବ୍ୟାଟିଂ କରିଛନ୍ତି। କାରଣ ବର୍ତ୍ତମାନର ନେତାମାନେ ଯେତିକି ନେତୃତ୍ୱ ନେଉନାହାନ୍ତି, ସେତିକି ବେଶୀ ଅଭିନେତା ହେଉଛନ୍ତି। ଲୋକମାନଙ୍କୁ କାପଟ୍ୟତା କଥା କହିବା ଏବଂ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଗୋଟେ ସମସ୍ତଙ୍କର ଫ୍ୟାସନ୍ ହେଇଗଲାଣି। ଚାଷୀ ନ ହସିଲେ ଦୁନିଆ ହସିବ ନାହିଁ, ଏକଥା ସମସ୍ତେ କହୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ସେଇ ଦୃଷ୍ଟିକୋଣରୁ ଆଜି ନିତ୍ୟାନ୍ତ ଭାବରେ ଜଳସେଚନର ଆବଶ୍ୟକତା ରହିଛି ଏବଂ ନିତ୍ୟାନ୍ତ ଭାବରେ ଆମର ପାଣି ଯୋଗାଇ ଦେବା ସହିତ ଚାଷ ଜମିକି ଆହୁରି ଉର୍ବର କରିବା ଆବଶ୍ୟକତା ରହିଛି। ଯଦି ଏକଥା ନ ହୁଏ, ସରକାର ଏମିତି ଅଭିନୟ କରୁଥାନ୍ତି, ନେତାମାନେ ଅଭିନୟ କରୁଥାନ୍ତି, ତାହେଲେ ଏମିତି ଗୋଟେ ସମୟ ଆସିକି ପହଞ୍ଚିବ, ଆମେମାନେ ଏବେ ପକେଟରେ ଟଙ୍କା ନେଇକି ଯାଉଛେ, ବ୍ୟାଗରେ ପରିବା ଧରିକି ଆସୁଛେ। ଯଦି ଚାଷୀମାନଙ୍କୁ ଠିକ୍ ସୁବିଧା ନ ଦିଆଯାଏ, ସମୟ ଆସିବ ଆମେ ବ୍ୟାଗରେ ଟଙ୍କା ନେଇକି ଯିବା, ପକେଟରେ ପରିବା ଧରିକି ଆସିବା।
Thank you so much, sir. Lovely comments and thank you for the performance. Thank you. ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଦିଲ୍ଲୀପ ସାର୍ ଯେମିତି କହିଲେ, ଆମର ଫର୍ଷ୍ଟ ଯୋଉ ଦୁଇ ଜଣ ଓପନିଂ ବ୍ୟାଟ୍ସମ୍ୟାନ୍ ଆସିଥିଲେ ବଢିଆ ବ୍ୟାଟିଂ କରିକି ଯାଇଛନ୍ତି। ଏତେ ବଢିଆ ଷ୍ଟାର୍ଟିଂ ହେଇଛି ମାନେ ଆଜି ପୁରା ଏପିସୋଡଟା ଜମିଲା ନା କ'ଣ ସାର୍? ଆଜ୍ଞା, ତାହେଲେ ଆମେ ଆଉ ଜମା ବ୍ରେକ୍ ନବାନି, ବ୍ରେକ୍ ନ ନେଇକି ଡିରେକ୍ଟଲି ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଦିଲ୍ଲୀପ ସାର୍, ମୋ ପାଖରେ ଗୋଟେ କାହାଣୀ ଅଛି, ମୁଁ ଆପଣଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁମାନେ ବି ଆପଣମାନେ ବି ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଦୋକାନ ଅଛି, ଆଉ ସେ ଦୋକାନରେ ସମସ୍ତଙ୍କର ଜରୁରୀ ସାମଗ୍ରୀ ମିଳୁଛି। ଗୋଟିଏ ଦୋକାନ ଯେହେତୁ ସବୁ ଗରାଖ ସେଇଠି ଏକାଠି ହେଉଛନ୍ତି, ଏତେ ଗରାଖ ଅଛନ୍ତି ଯେ ସେ ଦୋକାନୀ ମାଲିକ ନାକ ଟେକିବା ଆରମ୍ଭ କରିଦେଇଛି ଆଉ ସମସ୍ତଙ୍କ ଉପରେ ଚିଡ଼ଚିଡ଼ ହେଉଛି। କିନ୍ତୁ ଲୋକ କ'ଣ କରିବେ, ବାଧ୍ୟ ସେଇ ଦୋକାନକୁ ଯିବା ପାଇଁ। କିନ୍ତୁ କାଳକ୍ରମେ ପରିସ୍ଥିତି ବଦଳି ଯାଇଛି। ଏବେ ସେଇ ଦୋକାନୀ ସମସ୍ତଙ୍କୁ ଆଦର କରୁଛି ଆଉ ଯେତେ ଲୋକ ଆସିଲେ ବି ସମସ୍ତଙ୍କୁ ସମ୍ଭାଳୁଛି ଆଉ ଭଲରେ ଜିନିଷପତ୍ର ଦଉଛି। ଘଟଣା କ'ଣ? କାହାଣୀଟିକୁ ଶେଷ କରିବାକୁ ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ଦୁଇ ଜଣ ବଢିଆ କଳାକାର ରବୀନ୍ଦ୍ର ରାଉତ ଏବଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ତାଙ୍କଠାରୁ କାହାଣୀ ଶୁଣିବା।
1.5 ଘଣ୍ଟା ହେଲା ମୁଁ ଦୋକାନ ଖୋଲିଲିଣି, କାହିଁ ଗରାଖଟିଏ ତ କୋଉଠି ହେଲେ ଦେଖାଯାଉନାହାନ୍ତି। ବେଳକାଳ ଆଜି ଆଉ ଭଲ ନାହିଁ, ଦୋକାନଟା ଭାରି ଡାଉନ ଡାଉନ ଚାଲିଛି। ଆରେ ହେ, କିଏ ଜଣେ ଏପଟେ କ'ଣ ଯାଉଛି ନା କ'ଣ? ଇରେ ହେ ହେ, ଆମ ଏଇ ତଳ ସାହି ବ୍ରଜ ଭାଇ ନା କ'ଣ ଯାଉଛି ଏପଟେ। ଆଉ ଓ ବ୍ରଜ ଭାଇ ହୋ, ଆ ଟିକେ ଇଆଡ଼େ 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 ଟିକେ ଆସ ଆସ।
ଆରେ ମୋର ଅର୍ଜେଣ୍ଟ କାମ ଅଛି, ପରେ କଥା ହବା।
ଆରେ ପଦେ କଥା ଶୁଣିକି ଯା, ଅର୍ଜେଣ୍ଟ କାମ ଅଛି, ଆସ ଆସ।
କଣ କାମ ମତେ କହୁନ?
ଆସୁନ, ମୁଁ କହିବିନି ତାପରେ।
କଣ କାମ ଅଛି ମତେ କହିଲ?
ଆରେ କାମ କଣ, ମୁଁ କହିଲି ସଉଦା ପତ୍ର କଣ ନେଇକି ଯାଇଥାନ୍ତ, ସେଇଥିପାଇଁ ତମକୁ ଡାକିଲି। ଆଉ କଣ?
ଆରେ ସଉଦା ଦବାକୁ ଇଏ ଡାକୁଛନ୍ତି ମତେ? କିରେ, ମୋର ସଉଦା ଦରକାର ହେଲେ ମୁଁ ଆସିବିନି ବଳେ? ଇଏ କଣ ମତେ ଡାକିଲେ ମୁଁ ସଉଦା କିଣିବି? ମୁଁ ବୁଝିପାରୁନି।
ଆରେ ଦୋକାନଟା ନଗଦ ଫୋନ ଖୋଲା ହେଲା, ମୁଁ କହିଲି ହାତଟା ତମର ଟିକେ ଅନୁକୂଳ କରିଦବା, ସେଇଥିପାଇଁ ତମକୁ ଟିକେ ଡାକିଲି। ଆଉ କଣ?
ଆରେ ୟାଙ୍କ ଅନୁକୂଳ ହବ ବୋଲି ମୋ ଅନୁକୂଳ ବିଗାଡ଼ିବେ? ଆଉ ମୁଁ ଗୋଟେ ଶୁଭ ବେଳାରେ ବାହାରିଛି, ପଛରୁ ଡାକିବା କଣ ଦରକାର?
ଆରେ ଡାକିଲି କଣ, ତମ ସଉଦା ନବାକୁ କାଳେ ଭୁଲି ଯାଇଥିବ, ପଳଉଥିବ ଅନ୍ୟ ମନସ୍କରେ, ସେଇଥିପାଇଁ ମୁଁ ମନେ ପକେଇଦେଲି ସଉଦା ପତ୍ର କଣ ନବା କଥା ନିଅ।
ମନେ ପକେଇ ନଥିଲ ଯେ ଡାକିକି ସଉଦା ଦଉଛ? କିରେ, ଡାକିକି କଣ ସଉଦା ଦଉଛ ମୁଁ ବୁଝିପାରୁନି। ତମ ଭଳିଆ ଯୋଉ ଦୋକାନ କରିଛ, ଆରେ ଏଠି ବା ଲାଇନ ଲଗେଇଲେ ଘଣ୍ଟେ ଘଣ୍ଟା ଧରିକି ବଇଥିବୁ ଯେ ଆମକୁ ସଉଦା ମିଳେ ନାହିଁ। ତମେ କଣ ଆମକୁ ଡାକିକି ଦଉଛ ମୁଁ ବୁଝିପାରୁନି।
ତମ ଦୋକାନ ଆଉ ଚାଲୁନି କି?
କଣ ହେଲା, ଆମ ଦୋକାନ ଚାଲୁନି?
ନା।
ଆମର କଣ ଯାଇ ତାଇ ଦୋକାନ? ଆମର 17 ବର୍ଷର ଦୋକାନ, କଣ ଆଜିକାଲି ଦୋକାନ? ତମେ କହିଦବ ଆମ ଦୋକାନ ଚାଲୁନି। ଆଉ ତମକୁ ଗୋଟେ ସ୍ନେହ ଅଛି ବୋଲିକି ବଡ ଭାଇ ହିସାବରେ ଡାକିଲି, ତମ ଦୋକାନ ଚାଲୁନି କହିଦବ।
ନାଇଁ, ଦୋକାନ ଚାଲୁଛି। ମତେ ଲାଗୁଛି ଦୋକାନ ତମର ଚାଲୁଛି। କାଇଁ 17 ବର୍ଷରେ ତ ଏ ଆଗ୍ରହ କୋଉଦିନ ଦେଖିବାର ନଥିଲା, ଆଜି ଏତେ ଆଗ୍ରହ କାହିଁକି?
ଗରାଖ ଈଶ୍ୱର, ଗରାଖ ଈଶ୍ୱର ବୋଲି ଆଗ୍ରହ।
ଗରାଖ ଈଶ୍ୱର, କମ ଈଶ୍ୱର ଜ୍ଞାନ କରୁଛ? ମୋ ଘରକୁ କୁଣିଆ ଆଇଥିଲେ, ପୁଅକୁ ପଠେଇଥିଲି, ଆରେ ଟଙ୍କା 10ଟା ଦେଇନଥିଲି ବୋଲି ଥଣ୍ଡା ଦେଲନି, ଫେରେଇ ଦେଲ।
ଆରେ ସେତେବେଳେ କଥା ଅଲଗା, ଏବେ ଯାହା ନେବା କଥା ନିଅ।
କଣ ମାଗଣା ଦେଇଦବ ନା କଣ?
ଆରେ ମାଗଣା କଣ, ଆରେ ବାକିରେ ନବ, ମାସ ଛାଡି 4 ମାସରେ ଦିଅ। ମୁଁ କଣ ପଇସା ମାଗୁଛି ନା କଣ? ନିଅ, ଯାହା ନେବା କଥା ନିଅ।
ତମେ ଆମକୁ ବାକିରେ ସଉଦା ଦବ?
ହୁଁ, ବାକିରେ ଦବୁ, ଯାହା ନେବା କଥା ମୋ ଦୋକାନରୁ ନିଅ। ମୁଁ
ତମେ ଅଲଗା ଗରାଖ ଦେଖ, ମୁଁ ଚାଲିଲି।
ନାଇଁ, କାହିଁ ତ ବୁଝାଉଛ? ନିଅ, ଏଇଆଡ଼େ ଆସୁନ।
କଣ କାମ?
ବିଡ଼ିଆ ମିଠା ପାନ ଖଣ୍ଡ ଅଛି, ଚୋବା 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 ଚୋବା, ପାନ ଖଣ୍ଡ ଚୋବା, ସଉଦା ପତ୍ର ନିଅ ମୋଠୁ ନିଅ।
କଣ ଶୁଣିଲା ଆଜି ମୋ କାନ, ବାକିରେ ଦଉଛ ସଉଦା ମାନ, ମୋ ଭଳିଆ ଜଣେ ଗରାଖକୁ ଡାକି ତମେ ଦଉଛ ବିଡ଼ିଆ ପାନ ହୋ, ଦଉଛ ବିଡ଼ିଆ ପାନ, ଦଉଛ ବିଡ଼ିଆ ପାନ ହୋ, ଦଉଛ ବିଡ଼ିଆ ପାନ। ଲୋକଙ୍କୁ ଡାକିକି ଦଉଛ କୁଲଫି, ଲୋକଙ୍କୁ ଡାକିକି ଦଉଛ କୁଲଫି, ସୁବିଧା ଦେଖିକି ନଉଛ ସେଲଫି। ମୁଁ ତ ଭାବୁଛି ଏହାର ରହସ୍ୟ ପଞ୍ଚାୟତ ନିର୍ବାଚନ ହୋ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହୋ, ପଞ୍ଚାୟତ ନିର୍ବାଚନ। କଣ ଶୁଣିଲା ଆଜି ମୋ କାନ, ଡାକିକି ଦଉଛ ସଉଦା ମାନ, ମୋ ଭଳିଆ ଜଣେ ଗରାଖକୁ ଡାକି ତମେ ଦଉଛ ବିଡ଼ିଆ ପାନ ହୋ, ଦଉଛ ବିଡ଼ିଆ ପାନ, ଦଉଛ ବିଡ଼ିଆ ପାନ ହୋ, ଦଉଛ ବିଡ଼ିଆ ପାନ। ମୁଁ ଯାହା ଭାବୁଛି ପଞ୍ଚାୟତ ନିର୍ବାଚନ ନ ହୁଏ କି ତମର ଏଡ଼େ ବଡ଼ ପରିବର୍ତ୍ତନ ନ ହୁଏ।
ଆମର କାହିଁ ପରିବର୍ତ୍ତନ ହବ? ଆଉ ଦୋକାନୀଙ୍କର କଣ ପରିବର୍ତ୍ତନ? ପଞ୍ଚାୟତ ଇଲେକ୍ସନ ଆମର କଣ କନେକ୍ସନ?
ପଞ୍ଚାୟତ ନିର୍ବାଚନ ସାଙ୍ଗେ ତମ ସମ୍ପର୍କ ଅଛି?
ଆମର କିଛି ସମ୍ପର୍କ ନାହିଁ। ବରଂ କହ, ତମ ସୁବିଧା ପାଇଁ ଆମେ ଟିକେ ଦୋକାନ ପତ୍ର ଖୋଲିକି ତମ ସେବା ଯୋଗେଇ ଦଉଛୁ। ଦୋକାନ ଖୋଲିକି ଆଉ ତମ ସୁବିଧା ପାଇଁ ମୋ ଦୋକାନ ଖୋଲା ହେଇଛି।
ଓହୋ, ଲୋକଙ୍କ ସୁବିଧା ପାଇଁ ତମେ ସଉଦା ଦୋକାନ କରିଛ?
ଆମ ଲୋକଙ୍କ
ମତେ ତ ଲାଗୁଛି ତମ ସୁବିଧା ପାଇଁ କରିଛ।
ଆମ ସୁବିଧା କଣ?
ଯଦି ତମେ ତମ ସୁବିଧା ପାଇଁ ନ କରିଛ, ତାହେଲେ ଦୋକାନରେ ଲେଖିଦଉନ ଏଠାରେ ସମସ୍ତ ଜିନିଷ ମିଳେ। କଣ କଣ ମିଳେ କହିଦିଅ।
ନା, ଚିହ୍ନା ବାମୁଣର ପଇସା କଣ ଦରକାର? ଆରେ ଆମ ଦୋକାନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସାମାନ ଏଠି ଥୁଆ ହେଇଛି, ତମେ ଯାହା ଖୋଜିବ ତାହା ନବ। ଆଉ ଗୋଟେ ବୋର୍ଡଟେ କଣ ଲେଖିବୁ? ବୋର୍ଡଟେ କଣ ଲେଖିବୁ ଆମେ?
ଆଉ ଯଦି ବୋର୍ଡ ନ ଲେଖିବ ତାହେଲେ ଏତେ ଡାକି ହାକି କାହିଁ ବେପାର କରୁଛ ମୁଁ ବୁଝିପାରୁନି।
କହି ଜାଣିଲା ଯିଏ ପକୋଡ଼ା ବାଇଗଣ ବିକି ପାରିଲା ସିଏ।
ହଁ, ତାମାନେ ତମେ ଭଲ ବାଇଗଣ ପୁଞ୍ଜ ରଖିଛ, କିଏ ପୋକା ବାଇଗଣ କହି ପଛିକି ଡାକି ଡାକିକି ବିକି ଦେଇକି ପଳେଇଲାଣି, ଆଉ ତମ ଦୋକାନ ଡାଉନ ଆଉ।
ହଁ ବା, କିଏ ଗୋଟେ ବୁଲା ବିକାଳି ଆସିକି ବିକା ବିକି କରୁଛି, ଆଉ ମୁଁ ଦୋକାନ ଖୋଲିକି ଏଠି ବସି ଗୋଟେ ହେଲେ ଗରାଖ ନାହାନ୍ତି।
ବୁଲା ବେପାରୀ ନାହାନ୍ତି।
ଆଉ
ନୂଆ ଦୋକାନଟି ଆମ ସାଇ ମୁଣ୍ଡରେ ଖୋଲିଛି।
ନୂଆ ଦୋକାନ
ଗରାଖ ସବୁ ସେଇଠିକି ଯାଉଛନ୍ତି, ମୁଁ ବି ଯାଉଛି।
ତା ମାନେ ତମେ ସେଇଥିପାଇଁ ମାସ ହେଲା ମୋ ଦୋକାନକୁ ଆସୁନ?
ଆରେ ମୁଁ ସିନା ଆସୁଥିଲି, ସବୁଦିନେ ଆସୁଥିବି ଏ ଗ୍ୟାରେଣ୍ଟି ଦେଇଥିଲି। ମୁଁ ସିନା ଆସୁଥିଲି, ନୂଆ ଦୋକାନକୁ ଯିବି, ନୂଆ ସଉଦା କରିବି, ନୂଆ ସଉଦା କରିବି, ନୂଆ ଦୋକାନକୁ ଯିବି, ନୂଆ ସଉଦା କରିବି, ନୂଆ ସଉଦା କରିବି। ହଁ,
ତା ମାନେ ମୋ ଦୋକାନରେ ମୁଁ କଣ ତାଲା ପକେଇବି ଏତିକି ଦିନ?
ଆରେ ତାଲା କାହିଁ ପକେଇବ?
ଆଉ?
ମୁଁ ଯାଉଛି ସେ ନୂଆ ଦୋକାନରୁ ସଉଦା ଖାଇବି। ମୁଁ ଜାଣିନି ଯେ ଦୋକାନରେ ବାଗ ଶାଗ ଜିନିଷ କଣ କରିଛି, ସୋସା ଦେଖିକି ପଳେଇବା କଥା। ଯଦି ସେଠି ମାଲ ଦେଖିଲି ବାଗ ନାହିଁ, ଚିଟା ହେଇଗଲେ ବଳେଇ ଆସିବିନି। ତମେ ସେ ପର୍ଯ୍ୟନ୍ତ ଦୋକାନଟା ଖୋଲା ରଖିଥା।
ହଁ, ମୁଁ ଖୋଲା ରଖିବି ଯେ। ଶୁଣ ଶୁଣ ଶୁଣ, ସେ ଦୋକାନୀ ବୋଧେ ଏଇଟାକୁ ବୋଧେ ମାଗଣାରେ ଦେଇଛି, କଲର କମ୍ବିନେସନ କହୁଛି ଦୋକାନଟା କଣ ହେଇଥିବ, ବୁଝିଲ? ତମେ ହାଡୁ ଖାଇବ ଖାଇବ, ଆଉ ଯୋଉ ବାକି ପଇସାଟା ରଖିଛ ଆଗ ଦେଇକି ଯାଅ, ତାପରେ ହାଡେ ଯିବ, ହେଲା?
ତମ ପାନ ଧର, ନମସ୍କାର।
ହଁ।
ଆରେ ବାह ବାହ ବାହ, ଗୀତ ସହିତ ଡ୍ରାମା ସବୁ କିଛି ଥିଲା ଏଇ ଆକ୍ଟରେ। ଏତିକି ହବନି, ଆଉ ଗୋଟେ ଜୋରଦାର ତାଳି ଦରକାର। କଣ କହିବେ ସାର୍ ଏଇ ଆକ୍ଟ ବିଷୟରେ?
ବାସ୍ତବରେ ବ୍ରଜ ସୁବୁଦ୍ଧି ଆଉ ରବି ଖୁବ୍ ଭଲ ଆକ୍ସନ୍ କରିଛନ୍ତି ଏବଂ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ବିଜେଡ଼ି ଏବଂ ବିଜେପି ଏ ଦୁଇ ଦଳକୁ ଦୁଇଟି ଦୋକାନଦାରୀ ଭାବରେ ସେମାନେ ଉପସ୍ଥାପନ କରିଛନ୍ତି। ବାସ୍ତବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ପରେ ସିଏ ଯେମିତି ଲୋକମାନଙ୍କୁ ଡାକିକିରି ବୈଠକ କରୁଛନ୍ତି, ଲୋକମାନଙ୍କୁ ଡାକିକିରି ସୁବିଧା ଅସୁବିଧା ବୁଝୁଛନ୍ତି, ଏ ବିଜେଡ଼ି ଦୋକାନଟି ଠିକ୍ ସେୟା ଦେଖାଉଥିଲା। ଏପଟେ ବିଜେପି ଦୋକାନ କ'ଣ କରିବ ନ କରିବ ସେ କଥା ଲୋକ ତାହେଲେ ନ ଜାଣିକିରି ତାର ଯେଉଁ ହାୱା ଆସିଛି, ନୂଆ ଦୋକାନ ଖୋଲିଛି, ଲୋକ ସିଆଡ଼ିକି ଗଲେଣି। ତେଣୁ ଏଠି ବିଜେପି ବିଜେଡ଼ିର ଏଇ ଯେଉଁ ଚାଲିଛି କନ୍ଦଳ, ତାର ଏକ ସୂକ୍ଷ୍ମ ପରିପ୍ରକାଶ।
Thank you so much, sir, for the comments. Thank you for that. ବହୁତ ବଢ଼ିଆ। ବାह ବାह! ଦର୍ଶକ ବନ୍ଧୁ, ଆପଣମାନେ କିନ୍ତୁ କମାଲ କା ନସିବ ନେଇକି ଆସୁଛନ୍ତି। ମାନେ ଆମେ ଗୋଟେ ପରେ ଗୋଟେ ଏଇଠି ପରସି ଯାଉଛୁ ଆଇଟମ୍, ଆଉ ଆପଣମାନେ ବଢ଼ିଆ ବସିକି ଏନ୍ଜୟ କରୁଛନ୍ତି। ମୋର ବି ଆଜ୍ଞା ସତରେ ଇଚ୍ଛା ହେଉଛି ଆପଣଙ୍କ ପାଖରେ ଆସି ବସିବି, ଟିଭି ସ୍କ୍ରିନ୍ରେ ଏମିତି ବସିକି ଏନ୍ଜୟ କରିବି। କିନ୍ତୁ ଦେଖନ୍ତୁ, ମୋତେ ଏଇଠି ଉପସ୍ଥାପନାର ଦାୟିତ୍ୱଟା ମିଳିଛି, ଆଉ ଦୁଇଟା ପରଫର୍ମାନ୍ସ ପରେ ଗୋଟେ ଛୋଟିଆ ବ୍ରେକ୍ଟେ ମୋତେ ନିହାତି ନେବାକୁ ପଡ଼ିବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଥର୍ଡ ପରଫର୍ମାନ୍ସ ନେଇକି ମୁଁ ଜଲ୍ଦି ଫେରୁଛି to your favourite show, The Great Odisha Political Circus. Be right back.
Great Odisha Political Circus, Great Odisha Political Circus.
Break ପରେ ବହୁତ ବହୁତ ସ୍ୱାଗତ ଆମର ସବୁ ଦର୍ଶକ ମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆଚ୍ଛା ଦର୍ଶକ ବନ୍ଧୁ, ପୂଜ୍ୟ ପୂଜାର ପରମ୍ପରା ଆମର କାହିଁ କେତେ କାଳରୁ ରହି ଆସିଛି, ଆଉ ଆଜି ବି ଏଇ ପରମ୍ପରା ବଞ୍ଚିକି ରହିଛି। ସେଇଥିପାଇଁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ପୂଜ୍ୟ ପୂଜା କରିବା ପାଇଁ ଆସିକି ପହଞ୍ଚିଛନ୍ତି ଜଣେ ନେତା। ଦେଖିବା ନେତା କେମିତି ପୂଜ୍ୟ ପୂଜା କରୁଛନ୍ତି ଆଉ ତାକୁ କେମିତି ଗ୍ରହଣ କରୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଜଣକ। ସ୍ୱାଧୀନତା ସଂଗ୍ରାମୀ ସାଜିଛନ୍ତି ବାଳକୃଷ୍ଣ ଏବଂ ନେତା ସାଜିଛନ୍ତି ଦେବବ୍ରତ। ଆସନ୍ତୁ ଦି ଜଣଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଏଇଟା ତ ବୋଧେ ଛାଟିଆ ପାହାଡ଼ ସିଂଙ୍କ ଘର ଆଉ। ହଁ, ଜେଜ।
କିଏ ରେ ତୁ ପାଟି କରୁଛୁ ଦୁଆର ମୁହଁରେ?
ମୁଁ ହଉଛି ଲିଙ୍ଗେଶ୍ୱର, ବାପା ବଟେଶ୍ୱର, ଘର ବାଲେଶ୍ୱର, ଆଉ ରାଜନୀତିରେ ଆରମ୍ଭ କରିଛି କ୍ୟାରିୟର।
ତୋର ସବୁ ରରେ ଛିଣ୍ଡୁଛି ନା? ହଇରେ, ଶୁଣିଲି ତୁ ସେଇ ବଟିଆ ପୁଅ କିରେ?
ହଁ।
ବଟିଆ ପୁଅ। ହଁ, ପାହାକୁଆ ପାହାକୁଆ ପାହାକୁଆ। ତୋ ନୁଙ୍ଗୁଟିଆ ବେଳେ ମୁଁ ତତେ ଦେଖିଥିଲି, ଚଡ଼ି ଖଣ୍ଡେ ପିନ୍ଧିକି ବୁଲୁଥିଲୁ ଗାଁ ଦେଖୁଥିଲୁ, ଏଡୁଟା ହେଇଗଲୁ ନା ତୁ? ଜେପା କଥା କାଇଁ ମନେ କହିଲେ?
ଏ ଜେଜ, କଥା କଣ କି, ତମେ ହେଲ ଏ ଅଞ୍ଚଳର ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀ।
ହଁ,
ତମକୁ ଗୋଟେ ସମ୍ମାନିତ କରିବା ପାଇଁ ଡାକରା ଆସିଛି, ଆଉ ସେ ନିମନ୍ତ୍ରଣ ନେଇକି ଜେଜ ମୁଁ ତମ ପାଖକୁ ଆସିଛି।
ହଉ ହେଲା, କହ କୋଉଠେଇ ଦେବି, କିଏ ମତେ ଦବ ସମ୍ମାନ କରିବ କହ।
ଜେଜ, ଭୁବନେଶ୍ୱରକୁ ଜଣେ ବଡ ବ୍ୟକ୍ତିତ୍ୱ ଆସୁଛନ୍ତି।
ହଁ, ଆଚ୍ଛା।
ମହାନ ଲୋକ।
ଆଚ୍ଛା।
ଆହୁରି କେତେ କେତେ ବି ସବୁ ନେତା ମନ୍ତ୍ରୀ ଆସୁଛନ୍ତି। ତମେ ସେଇଠିକି ଯିବ। ତମେ ବିଶ୍ୱାସ କର, ଏମିତି ସମ୍ମାନ ତମେ ପାଇବ। ତମେ ସେ ସମ୍ମାନ ପାଇକି ଆସିଲା ପରେ ତମେ କଣ, ତମ ସାହି ପଡା ଗାଁ ପୁରା ଧନ୍ୟ ହେଇଯିବ। ତେଣୁ ମୁଁ ଯୋଉ ଚିଠି ଖଣ୍ଡକ ଆଣିଛି, ସେତକ ନିଅ, ଟଙ୍କା 2000 ଧର, ତମେ ସିଧା ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବ। ତାପରେ ତ ଆମେ ସବୁ କଥା ତମର ବୁଝିବୁ ଆଉ କଣ। ହଉ ଶୁଣ, ଆମର ଜେଜେମା କୋଉଠି ଅଛି ଟିକେ ଡାକିଲ ବୁଢୀକୁ।
ବୁଢୀ ପରେ କାହିଁକି ନଜର ତୋର ଅକାଳ କୁଷ୍ମାଣ୍ଡ?
ନା, ମୋର କହିବା କଥା ବୁଢୀ ବି ତମ ସାଙ୍ଗରେ ଯିବ, ବୁଢା ବୁଢୀ ଦିହେଁ ଯିବ, ସେଠି ସମ୍ମାନ ପାଇବ।
ଏ ନିଙ୍ଗା, ମତେ ତୁ ପାଠ ପଢାନି ରେ। ମୁଁ ଯିବି ହାରି ଏଇନା ବୁଢୀକି ନେଇକି ସାଙ୍ଗରେ, ପୁରସ୍କାର ପାଇକି ସମ୍ମାନିତ ହେଇକି ଆସିଲା ବେଳକୁ ବୁଢୀ ମୋର ଥବ ହାୱଡ଼ାରେ, ମୁଁ ଥିବି ବିଜୟୱାଡ଼ାରେ। ଏଇ କଥା କିଏ ବୁଝିବ ରେ? ମୁଁ ନେବି ନେଇ। ଶୁଣ, ମୁଁ ତାକୁ ନେବି ନେଇ କି ମୁଁ ଯିବି ନେଇ। ଯଦି ସମ୍ମାନିତ କରିବାର ଅଛି, ପୁଡ଼ିଆ ପତ୍ର କଣାରେ ମୋ ଦାଣ୍ଡରେ ଦେଇତେ, ମୁଁ ଘରକୁ ପଳେଇବି ଧରିକି।
ଏଇଠି ଜେଜେ।
ହଁ ରେ।
ସେମିତି ହବାର ଚାନ୍ସ ନାହିଁ। ତମେ ବୁଢା ବୁଢୀ ଦିହେ ଯିବ, ଯାଇକି ସୁଖ ଦୁଃଖ ହବ, ସାଙ୍ଗରେ ଆସିବ, କେତେ ବଢିଆ କଥା ହବ।
ନାତିଆ ଟୋକା ଇଚ୍ଛା ଅଛି ତ ପିଞ୍ଜରା ଉପରେ ଚଢି ଯିବାକୁ।
କାଇଁ?
ହଁ।
କଣ ପାଇଁ?
କାହିଁକି ବେକାରିଆ କଥା କହୁଛୁ? କୋରାପୁଟରୁ ଆସିଥିଲେ ସେମିତି ଗେରସ୍ତ ବାହାରି ଯା। ଇଆଡ଼େ ସମ୍ମାନ ପାଇ ସାରିଲା ପରେ ଇଏ ଗେରସ୍ତ ଯାଇକିରି ବିଜୟନଗରଟି, ସ୍ତ୍ରୀ ସିଆଡ଼େ ଯାଇକିରି ତାର ଭାରିଆ ଯାଇକିରି ପହଞ୍ଚିଲାଣି ବାଲେଶ୍ୱର ଷ୍ଟେସନରେ, ପୁଅର ହତାପତା ମିଳୁନାହିଁ। ମୁଁ ବୁଢ଼ୀଟାକୁ ନେଇକିରି ଯିବି କୋଉଠ ହୀନସ୍ତା ହେବି ଯଦି? ଏ ବୁଢ଼ୀ ମୋର ଅଣ୍ଟାର କରାଟ ଭଳିଆ, ତାର ମୋର ପ୍ରେମ ଭାରି ନିବିଡ଼, ମୁଁ ତାକୁ ବୁଢ଼ା ବୟସରେ ଛାଡ଼ିକି ରହିପାରିବି? ତୁ କହ ନିଙ୍ଗା, ଯମ ଯେତେବେଳେ ଖୁଣ୍ଟିଆ ଡାଙ୍ଗ ମାରିକିରି ନବ, ଯେତେବେଳେ ସ୍ୱର୍ଗପୁରକୁ ନବ, ମଇଁଷି ପିଠିରେ ସମ୍ମାନ ଦେଇକିରି ନଉଛି ରେ। ଏମାନେ ବୁଲର ଖଣ୍ଡେ ତମେ ପଠେଇ ପାଇଲ ନାହିଁ।
ସେଇ କଥା ପରା।
ତମ ମୁହଁରେ ନିଆଁ।
କିନ୍ତୁ ଜେଜ, ଆମ ଦଳରେ ସେସବୁ ନାହିଁ।
ହଁ, ଆଉ
ଆମ ଦଳରେ ସେସବୁ ହବାର ନାହିଁ। ତମେ ଯିବ, ସମ୍ମାନ ପାଇବ, ଆସିବ। ଆମ ଦଳ ତମେ ଜାଣିନ, ଥରେ ଗଲେ ଜାଣିବ।
ତୁ ମତେ ସେଇ ପାଠ ପଢାନା, ବୁଢା ମାଷ୍ଟର ତୁ ପଙ୍କିଆ ପଢଉଛି, ତତେ କଣ କହିବି? ଖାଲି କଣ ବୁଢା ବୁଢୀ ଏତିକି ହଇରାଣ ହେଇଛନ୍ତି?
ଆଉ
ଶୁଣୁରେ, ରେଳ ଷ୍ଟେସନରୁ ଓହ୍ଲେଇଲେ, ରେଳ ଷ୍ଟେସନ ଓହ୍ଲେଇକିରି ଭୁବନେଶ୍ୱର ଓହ୍ଲେଇଲେ, ଓହ୍ଲେଇକିରି ଉତ୍ତର ଯିବେ। ଉତ୍ତର ଯିବେ, ରାଜଭବନ ଯାଏଁ ଯିବେ।
ଇରେ, 50 ଜାଗାରେ ଉଟ ଡ୍ରାଇଭର 500 ନେଇଛି ରେ।
ଇଏ ଭଗବାନ!
50 ଜାଗାରେ 500 ନେଇଛି। ମୁଁ ଗୋଟେ କଥା ମତେ କହିଲୁ, ସେମାନେ ସମ୍ମାନ ହେବାକୁ ଆସିଥିଲେ ନା ଶୋଷଣ ହେବାକୁ ଆସିଥିଲେ, ମତେ କହ।
ହେ ଭଗବାନ!
ରକ୍ଷା କର।
ତାମାନେ ମାଷ୍ଟର କ୍ୟାଣ୍ଟିନରୁ ରାଜଭବନକୁ 500 ଟଙ୍କା?
500 ଟଙ୍କା। ମୋ କାନ କଞ୍ଚେଇଲା ପାଖରେ ମୁଁ ନଥିଲି। ମୁଁ ପେନସନ କାମରେ ବେଳେ ବେଳେ ଯାଏ ଯେ 20ରେ ହେଇଯାଏ ରେ।
ବୁଝିଲ ଜେଜେ?
ହଁ।
ତାହେଲେ ଏମିତି ହେଇଗଲା।
ଆଉ ଖାଲି ସେତକ ନୁହଁ। ବାଲେଶ୍ୱର ଷ୍ଟେସନରେ, ବାଲେଶ୍ୱର ଷ୍ଟେସନରେ ବୁଢୀ ଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଆମର ଜାତି ଭାଇ ଆମର, ଆଉ କଣ ଭାଉଜ ହେବେ ଆମର। ସିଏ ଆସିଥିଲେ। ତାଙ୍କୁ ଯେତେବେଳେ ତାଙ୍କ ଅସହାୟ ଦେଖି କାନ୍ଦ କୁନ୍ଦଉଥିଲେ, ସିଏ ତାଙ୍କୁ ଦେଖିକିରି କିଛି ଲୋକ ସାହାଯ୍ୟ କରିବା ପାଇଁ ପୁଲିସ ଷ୍ଟେସନକୁ ନେଲେ। ସେ ପୁଲିସ ବାଲା ଯୋଉ ହାକିମାତି ଦେଖେଇଛନ୍ତି, ଯିଏ ସାହାଯ୍ୟ କଲା, ତୁ କଣ ତତେ କହିବେ ଏଇଟା କରିବା କଥା? ଏଇଟା କି ସମ୍ମାନ, ମତେ ତୁ କହ।
ଜେଜ।
ହଁ।
ତାମାନେ ଅଟୋ ବାଲାଠୁ ନେଇକି ଜିଆରପି ପୋଲିସ ପର୍ଯ୍ୟନ୍ତ
ହଁ, ସମସ୍ତେ ଶାନ୍ତି ଦେଇଛନ୍ତି।
କିନ୍ତୁ ଜେଜ, ତମେ ଭରସା ରଖ। ଏ ଲିଙ୍ଗା ଆଜି ତମ ଆଗରେ ଜବାବ ଦେଇକି ଯାଉଛି।
କଣ ଜବାବ ଦଉଛି ତୁ?
ଆମ ଦଳ ଜମାରୁ ସେମିତି ନୁହଁ।
ସେମିତିଆ ନୁହଁ।
ତମେ ଯିବ, ପୂଜ୍ୟ ପୂଜା ଯେମିତି ସମ୍ମାନ ପାଇବା କଥା ସେଠି ପାଇବ, ଆସିବ। ଆଉ ଆମ ଦଳ କେମିତିକା ଦଳ ତମେ ଦେଖିବ।
ନିଙ୍ଗା, ସମ୍ମାନ ଉପରେ ଇଟା ପଥରରେ, ତା ସାଙ୍ଗରେ ବଜୁରୀ।
କଣ ହେଲା?
ଅଭଦ୍ର ଇରେ, ବିଜେଡି ଦଳଠୁ ତମ ଦଳ ବହୁତ ବଡ।
କାଇଁ, କଣ ହେଲା କି?
ଅଗଷ୍ଟ 15ରେ ଡାକିଥିଲା ମତେ ସମ୍ମାନିତ କରିବା ପାଇଁ। ଯାଇଥିଲି। ମୁଁ ଯାଇଥିଲି, ପୁରା ଏକଦମ ବ୍ରିଟିଶ ଅମଳରେ ମଠା ଖଣ୍ଡେ ମଠଲା ପୁରା ମାଞ୍ଜ ମାରିକିରି ଯାଇଥିଲି, ପୁରା ସିନ୍ଦୁର ଟିପା ମାରିକିରି ଯାଇଥିଲି। ନବୀନ ପଟ୍ଟନାୟକ ଯିବ ବୋଲି, ଆମର ମୁଖ୍ୟମନ୍ତ୍ରୀ ଯିବ ବୋଲି ଆମକୁ ବାଟ ଛାଡ଼ିଲେନି। ଗୋଟେ ସନ୍ଧି ବାଟ ଦେଖିକିରି, ବାଡ଼ ଦେଖିକିରି ଡେଇଁକିରି ଯାଉଥିଲି। ବିଶ୍ୱାସ କରିବୁନି ନିଙ୍ଗା, ହେଇ ଯୋଉ ମଥା ଧୋତି ଖଣ୍ଡରୁ ଅଦା ଖଣ୍ଡ ଲାଗିଲା କଣ୍ଟାରେ, ଆଉ ଅଦା ରହିଲା ଆମ ଅଣ୍ଟାରେ। କଣ କରିବି କହ?
ଜେଜ, ଜେଜ, ଧୈର୍ଯ୍ୟ ଧର। ମୁଁ ମାନୁଛି ତମକୁ ବାଧିଛି।
ହଁ, ବାଧିଛି ମାନେ ହୃଦୟ ମୋର ତିନି ଚାରି ଖଣ୍ଡ।
ହଁ, ତେଣୁ ତମେ ଯୋଉ ସମ୍ମାନ ପାଇବା କଥା, ମୁଁ ଭାବୁଛି ମୁଁ ଯୋଉଠିକି ନେଇଯିବି ତମେ ଯୋଗ୍ୟ। ହେଲା? ତେଣୁ ମୋ କଥା ମାନ। ଏ ନିମନ୍ତ୍ରଣ ପତ୍ର ଖଣ୍ଡକ ରଖ। ଆଉ ରବିବାର ଦିନ ତ ହାଜର ହବ, ମୁଁ ତ ଥିବି ସେ।
ତୁ ନିମନ୍ତ୍ରଣ ଖଣ୍ଡକ ଦେ ନା, ମୋ ବୁଢୀ ଚା କରିଦେବ ନିଆଁ ଜାଳିକିରି ତା ଭିତରେ ଦେ ନା, ହେରା ଦେ ନା, କାହିଁକି ଅସମ୍ମାନିତ ହବୁ ତୁ ଛାଡ଼େ। ମୁଁ ତତେ ଖାଲି ଗୋଟେ କଥା ବ୍ୟାଖ୍ୟା କରିକିରି କହୁଛି, ଶୁଣ। ବହୁତ କଷ୍ଟରେ, ବହୁତ ଯାତନା ସହିକିରି ଏ ଦେଶକୁ ଆମେ ସ୍ୱାଧୀନ କରିଥିଲୁ। ଇଣ୍ଡିଆ ଗେଟ୍ରେ ତାଲା ପକେଇଲା ପରେ ମୁଁ ଯେତେବେଳେ ଖୁସି ହଉଥିଲି, ତାଠୁ ଅଧିକା ଖୁସି କେହି ହେଇନଥିବେ ରେ ନିଙ୍ଗା। ମୁଁ ସେତେବେଳେ ବହୁତ ଖୁସି ଥିଲି। ସେଇ ଖୁସି ପରଠୁ ଏପର୍ଯ୍ୟନ୍ତ, ଇଣ୍ଡିଆ ଗେଟ୍ରେ ତାଲା ପକେଇବା ପରଠୁ ମୁଁ ବହୁତ ଖୁସିରେ ଅଛି, ଘରେ ଶାନ୍ତିରେ ମୋର ବସିଛି। ଇଏ ତମେମାନେ ଯୋଉ ବଡ଼ ବଡ଼ିଆଙ୍କୁ, ମହାପୁରୁଷମାନଙ୍କୁ ପୂଜ୍ୟ ପୂଜାର ସମ୍ମାନ କରିବା ପାଇଁ ଡାକି ଦେଇକି ଏଇ ଯୋଉ ହଇରାଣ କରୁଛ, ଏଇ ଯୋଉ ଅସମ୍ମାନିତ କରୁଛ, ସେତକ କର ନାହିଁ। ତୁ ନିକି ତୁ ପଳା, ମୋର ସମ୍ମାନ ପାଇବାରେ ନାହିଁ ରେ, ତୁ ପଳା, ତୁ ଯା। ମୁଁ ଯାଉଛି, ମୋର ରାମଧନୁ ଟାଇମ୍ ହେଲାଣି, ଆଡ଼େ କୁଣ୍ଡା ଫୁଣ୍ଡା ଦେବି ବୁଳଦକୁ।
ଜେଜେ ଏଠି ଯୋଉ କଥା କହିଗଲା, ଆମେ ସିନା ପଲିଟିକାଲ ଦଳମାନେ ମାଇଲେଜ ନେବା ପାଇଁ ବା ନିଜ ପ୍ରଚାର କରିବା ପାଇଁ ଏଭଳି ପୂଜ୍ୟ ପୂଜାମାନଙ୍କୁ ଡାକିକି ନଉଛୁ, କିନ୍ତୁ ପ୍ରକୃତରେ ସମ୍ମାନ ଦଉଛୁ କି ନାହିଁ ସେ ବିଚାର ଆପଣମାନଙ୍କୁ।
Wow, what a performance! ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ଗୋଟେ ଡବଲ ଜୋର ବାଲା ତାଳି ହେଇଯାଉ। ୱେଲ୍, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେତିକି ବଢିଆ ପରଫର୍ମାନ୍ସ, ଲାଷ୍ଟକୁ ସେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଉଠେଇଛନ୍ତି ଦିଲୀପ ସାର୍।
ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଏମାନେ ପରିପ୍ରକାଶ କଲେ, ଏହା ଖୁବ୍ ଭଲ। ଯଦି ଆମେ ସମ୍ମାନିତ କରିବାକୁ ଚାହିଁବା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେମାନଙ୍କୁ ଘରୁ ଯେମିତି ସସମ୍ମାନ ଆଣି ସମ୍ମାନିତ କରି ପୁଣି ନେଇକରି ପହଞ୍ଚେଇବା, ଏ କଥା ରାଜନୈତିକ ଦଳମାନେ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ। Thank you so much, sir, for the words and brilliant performance once again. Thank you so much. ଦର୍ଶକ ବନ୍ଧୁ, ଗୋଟେ ଟଚିଂ ଆକ୍ଟ ଥିଲା, ଆମ ସମସ୍ତଙ୍କ ପାଇଁ ଗୋଟେ ମେସେଜ ଥିଲା। ବହୁତ ବଢିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି ଦେବବ୍ରତ ଏବଂ ବାଳକୃଷ୍ଣ। ଆପଣମାନେ ଏଇ ଆକ୍ଟକୁ ଟିକେ ସମୟ ପାଇଁ ଏନ୍ଜୟ କରନ୍ତୁ ମନ ଭିତରେ। ଆଉ ତା ଭିତରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟିଏ ବ୍ରେକ୍ ନେଇକି ଆମେ ଜଲ୍ଦି ଫେରୁଛୁ, କଂଗ୍ରେସ ଦଳ ରିଲେଟେଡ୍ ଗୋଟିଏ ପରଫର୍ମାନ୍ସ ନେଇକି। Be right back.
Great Odisha Political Circus, Great Odisha Political Circus.
Break ପରେ ଆମର ସବୁ ଦର୍ଶକ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶୋଭନା to your favorite show. The name is The Great Odisha Political Circus. ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଢଗଟି ଆପଣ ସମସ୍ତେ ଶୁଣିଥିବେ, ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଆଚ୍ଛା କୁହନ୍ତୁ ତ, କଣ କରିବ ମଣିଷ? ଏଇ ଅବସ୍ଥା ବର୍ତ୍ତମାନ ହେଇଛି କଂଗ୍ରେସ ଦଳ ବାଲାଙ୍କର। ସାର୍, କ୍ଷମା କରିବେ, କିନ୍ତୁ କଣ୍ଟେକ୍ସଟ ଏଇଆ ଅଛି ବର୍ତ୍ତମାନ।
ଠିକ ଅଛି, ଠିକ ଅଛି, ଯାହା ସତ୍ୟ ତାହା ସଚରାଚର ସତ୍ୟ।
ବହୁତ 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 ଧନ୍ୟବାଦ ସାର୍। ୱେଲ୍, ଦର୍ଶକ।
ବନ୍ଧୁ, ବ୍ୟାକ୍ ଟୁ the context. ଏଇଆ ଅବସ୍ଥା ହେଇଛି ବର୍ତ୍ତମାନ କଂଗ୍ରେସ ଦଳରେ। ଆପଣମାନେ ଚିନ୍ତା କରନ୍ତୁ, ଏଇ ବ୍ରହ୍ମହତ୍ୟା ଗୋହତ୍ୟା ପରିସ୍ଥିତିର ସାମ୍ନା କେମିତି କରିବେ କଂଗ୍ରେସ ଦଳର ବ୍ୟକ୍ତିମାନେ? ସେଇ କଥା ବି ଆପଣଙ୍କୁ ଆମେ ଏଇ ମଞ୍ଚରୁ ଜଣେଇବୁ। ଜଣେଇବାକୁ ଆସୁଛନ୍ତି ବ୍ରାହ୍ମଣ ମାନେ ନନା ସାଜିଥିବା ଆର୍ତ୍ତତ୍ରାଣ, ଆଉ ତାଙ୍କ ସାଙ୍ଗରେ ଜଣେ କଂଗ୍ରେସ କର୍ମୀ ପ୍ରଦୀପ ବାବୁ। ଜୋରଦାର ତାଳି ହେଇଯାଉ। Let's have them on the stage.
ମଣିଷ କି ବେଳରେ କଂଗ୍ରେସରେ ଯୋଗ ଦେଲା, ଟେନସନ ଉପରେ ଟେନସନ। ଓ ପଣ୍ଡା ଭାଇନା।
ଇଲେ ବ୍ରହ୍ମ ହତ୍ୟା, ତେଣୁ ଆଇଲେ ଗୋ ହତ୍ୟା। କୃଷ୍ଣ କୃଷ୍ଣ ହରେ ହରେ।
ଭାଇନା, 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 ଧନ୍ୟବାଦ, ଧନ୍ୟବାଦ ଭାଇନା।
ଆୟୁଷ୍ମାନ ଦୀର୍ଘାୟୁ ଭବ, ଆୟୁଷ୍ମାନ ଦୀର୍ଘାୟୁ ଭବ।
ଭାଇନା, ଇଏ ସକାଳୁ ସକାଳୁ ମୁଁ ଆପଣଙ୍କ ମୁହଁରେ ଗୋଟେ ଅଶୁଭ କଥା କଣ ଶୁଣିଲି।
ଅଶୁଭ କଥା କଣ? ମୁଁ ତ ଅଶୁଭ କଥା କିଛି କହିନି।
ଆରେ, ମୁଁ ଆପଣଙ୍କୁ ଡାକୁଛି, ମୋର ଘରେ ଟିକେ ଗୀତା ପାଠ କରିକି ମୋ କର୍ଣ୍ଣ ପବିତ୍ର କରିବି। ଇଏ ଆପଣ କଣ ଗାଇ ଗାଇ ଯାଉଛନ୍ତି, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ମୁଁ ତ କୋଉଠି ଆକ୍ସିଡେଣ୍ଟରେ ଗୋରୁ ହତ୍ୟା କରିନି କି କୋଉଠି ବ୍ରହ୍ମ ହତ୍ୟା ହେଇନି, ଏମିତି କାହିଁକି କହିଲେ ଆପଣ?
ଇଏ ମୁଁ ହେଲି ବ୍ରାହ୍ମଣିଆ ଲୋକ, ଜଗତକୁ ନୀତି ଶିକ୍ଷା ଦବା ମୋର କାମ। ତେଣୁ ନୀତି ଶିକ୍ଷା ଦବା ଆଳରେ ମୁଁ ଏଇଟାକୁ ଟିକେ ବୋଲିଦେଲି ଆଉ।
ଭାଇନା, ଆପଣ ବୋଧେ ଜାଣିନାହାନ୍ତି, ଏ ଦିଲ୍ଲୀପ ସାର୍ଙ୍କୁ ପଚାରନ୍ତୁ, ମୁଁ ମଧ୍ୟ ଖାଣ୍ଟି କଂଗ୍ରେସିଆ। ମୋ ଆଗରେ କାହିଁକି ନୀତି ଶିକ୍ଷା ଆପଣ ଗାଉଛନ୍ତି?
ଆରେ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଖାଣ୍ଟି କଂଗ୍ରେସିଆ, ମାନେ ଗୋଟେ ବୁଢା କଂଗ୍ରେସିଆ।
ବୁଢା କଂଗ୍ରେସିଆ।
ହେଲେ ତୋ ଦଳ ସହିତ ୟାର କିଛି ଟିକେ ସାମଞ୍ଜସ୍ୟ ଅଛି ବୋଲି ମୁଁ କହିଦେଲି।
କଣ, ମୁଁ କିଛି ବୁଝିପାରୁନି, ଟିକେ ବୁଝେଇକି କହ ମତେ।
ପିସିସି ସଭାପତି ପ୍ରସାଦ ବାବୁଙ୍କୁ ଜାଣିଛୁ?
କେଡ ବଡ ନଠା ଲିଡର ଆମର, ମୁଁ ଜାଣିବିନି? ସାରା ଓଡିଶା ଜାଣିଛି ତାଙ୍କୁ।
ତମର ଯୋଉ ମୁଖ୍ୟ ସଚେତକ, କଂଗ୍ରେସ ଦଳର ମୁଖ୍ୟ ସଚେତକ
ଭାଲୁ ନା? ଆରେ ଭାଲୁ ନା, ଏ ଭାଲୁ ନାଙ୍କୁ ଜାଣିନାହାନ୍ତି ରେ? ଆରେ ସିଏ ଠିଆ ହଉ ହଉ ଟେବୁଲ ଉପରକୁ ତାଙ୍କ ଗୋଡ ଅଟୋମେଟିକ ପଳେଇଥାଏ, ସେ ବିଖ୍ୟାତ, ଏଥିପାଇଁ ତାଙ୍କୁ ଚିହ୍ନି ନାହାନ୍ତି।
ଟେବୁଲ ଉପରେ ଚଢନ୍ତି ଟି? ତମ ଦଳରେ ତାଙ୍କ ଭଳି ଆଉ କିଏ ଟେବୁଲ ଉପରେ ଚଢି ପାରିବ ମତେ କହିଲ?
ନା ନା ନା, ହେପା କେହି ପୂରଣ କରିପାରିବେନି କାହିଁକିନା କେହି ପୂରଣ କରିପାରିବେନି।
ତାଙ୍କ ଜାଗା କିଏ ପୂରଣ କରିପାରିବ?
ସେଭଳିଆ ଦାଣ୍ଠୁଆ ଲିଡର ଆଉ କିଏ ଆମ ଦଳରେ ନାହାନ୍ତି।
ତେଣୁ ସେଥିପାଇଁ ତତେ କହୁଛି, ଏଠି କାର୍ଯ୍ୟ ପ୍ରବଳ, ଫାସ ଦୁର୍ବଳ। ଶୃଙ୍ଖଳା କମିଟି ଅଧ୍ୟକ୍ଷା କହୁଛନ୍ତି ଆମେ ଭାଲୁ ଭାଇନାଙ୍କୁ ଆଉ ଆମର ପ୍ରଫୁଲ୍ଲ ମାଝୀକୁ ଶୋ କଜ ନୋଟିସ ଦେଇ ଦେଇଛୁ। ଜଣେ ଭାଲୁ ଭାଇନା କହୁଛନ୍ତି ଶୋ କଜ ନୋଟିସ କଣ ମୁଁ ଜାଣିନାହିଁ।
ଏ ଭାଇନା, ଏଇଟା ଅବଶ୍ୟ ମୁଁ ଶୁଣୁଥିଲି, କିନ୍ତୁ ଏଥିରେ ଶୃଙ୍ଖଳା ଆସିଲା କୁଆଡ଼େ? ବରଂ ବିଶୃଙ୍ଖଳା ଘଟିଛି। ଏଇରେ ଆମ ଦଳରେ ଏଡ଼େ ବଡ଼ ବଡ଼ ଟାଣୁଆ ନେତା ଅଛନ୍ତି, ଏତେ ପୁରୁଣା କାଳିଆ ଦଳ, ଏରା କଣ ତାଙ୍କ ଆଖିକି ଦେଖାଯାଉନି?
କଂଗ୍ରେସ ଗୋଟେ ପୁରୁଣା ଦଳ, ବହୁ ବଡ ବଡ ନେତା ସେଇଠି ଅଛନ୍ତି, ବଡ ବଡ ଜାଲ ବି ବିଛେଇଛନ୍ତି।
ହଁ ପୁରା।
ହେଲେ ଗୋଟେ କଥା ନାହିଁ ଆମର, ଆସିଲା ବଡ ଚଢେଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ।
ହେଲେ ଭାଇନା, ଇଏ ମୁଁ ଭାବୁଛି ମତିଭ୍ରମ ଏଥିରେ କାର ହେଇଛି। ଆରେ ଯଦି ଜାଲରେ ମାଛଟା ପଡ଼ିଛି, ତାକୁ ତୁରନ୍ତ ସିନା ବାହାର କରିବା କଥା, ବାହାର କରୁନାହାନ୍ତି କାହିଁକି?
ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। କଂଗ୍ରେସ ଦଳ ତାଙ୍କର ସବୁତକ ବିଧାୟକ ସଂଖ୍ୟା ହେଲା 16।
ହଁ, ଏଇଟା ତ ମୁଁ ଜାଣିଛି।
ସିଏ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଭାଲୁ ଭାଇନା ଆଉ ପ୍ରଫୁଲ୍ଲ ମାଝୀଙ୍କ ଉପରେ, ତାହେଲେ ଯୋଡ଼ିଏ ବିଧାୟକ କମିଯିବେ, କଂଗ୍ରେସ ଆଉ ବିରୋଧୀ ଦଳ ଆସନରେ ବସି ପାରିବନି।
ଠିକ କଥା।
ତାପର କଥାଟି ହଉଛି, ଯୋଉ କଂଗ୍ରେସ ଦଳର ପିସିସି ମୁଖିଆ, ମାନେ ପିସିସି ର ମଙ୍ଗୁଆଳ ଯିଏ ପ୍ରସାଦ ବାବୁ, ଯଦି ଏପଟେ ଭାଲୁ ଭାଇନା ଆଉ ପ୍ରଫୁଲ୍ଲ ମାଝୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆ ହେଉଛି, ତାହେଲେ ଆମ ପ୍ରସାଦ ବାବୁ ଖରାପ ଭାବିବେ, ଦଳ ବହୁତ ଦୁର୍ବଳ ହେଇଯିବ।
ହେଲେ ଭାଇନା, ଦଳ ନିଶ୍ଚିନ୍ତ ଦୁର୍ବଳ ହବ, ଯେହେତୁ ସେ ଦି ଜଣ ବାହାରିବେ। ଷ୍ଟେପ ନ ନେଲେ ଇଏ ପୁଣି ଅଶାନ୍ତି ହେବେ। କଣ କରାଯିବ ଏଥିପାଇଁ କହିଲେ ମତେ?
କଣ କରାଯିବ ତୁ ଯାହା ଚିନ୍ତା କରିବୁ, ତୁ ତ କଂଗ୍ରେସିଆ ଲୋକ, ମୁଁ କଣ କହିବି?
ଭାଇନା, ମୁଁ ତମ କଥା ସବୁ ବୁଝିପାରିଲି। ଏ ସବୁ ଯୋଉ ଅଳିଆ ହଉଛି, ଆର ପ୍ରତିକାରଟା ବ୍ରାହ୍ମଣ ଲୋକ ଟିକେ ବୁଝା ଭାଇନା, ତମକୁ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି।
ପ୍ରତିକାର ଅଛି, ହେଲେ ପ୍ରତିକାରଟି ମୋ ପାଖରେ ନାହିଁ। ନା।
ପ୍ରତିକାର କିଏ କହିବ ତାହେଲେ?
ପ୍ରତିକାରଟି ଅଛି ଦିଲ୍ଲୀରେ, ବୁଝିହେଲା? ଚାବି କାଠି ତାଙ୍କ ପାଖରେ। ଭାଗବତରେ ଗୋଟେ ପଦ ଲେଖା ହେଇନି, କହିଲା କରି କୋ ରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତମେ ତା ମାନେ ସେ ରାହୁଲ ଗାନ୍ଧୀଙ୍କ କଥା କହୁନ ତ?
Lovely act.
ନନା ହିସାବରେ, କର୍ମୀ ହିସାବରେ ଆପଣମାନେ ତ ବଢିଆ ଆକ୍ଟିଂ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ଦଳ ବିଷୟରେ ଯେହେତୁ ଆଲୋଚନା ହଉଥିଲା, ବରିଷ୍ଠ କଂଗ୍ରେସ ନେତା ଆମ ସାମ୍ନାରେ ଅଛନ୍ତି ଏବଂ ପ୍ରଥମରୁ ମାନିଛନ୍ତି କି ହଁ, ଯାହା ହେଇଛି ସେଇ ପରିସ୍ଥିତି ଉପରେ ଆଲୋଚନା ହଉଛି ଆକ୍ଟ ସରିବା ପରେ। ସାର୍, ଆପଣ କଣ କହିବେ?
ବାସ୍ତବରେ ଆର୍ତ୍ତତ୍ରାଣ ଏବଂ ପ୍ରଦୀପ କଂଗ୍ରେସ ଦଳର ସାମ୍ପ୍ରତିକ ଯେଉଁ ସ୍ଥିତି ସେ ସମ୍ପର୍କରେ ନିଖୁଣ, ବାସ୍ତବ ଏବଂ ମନଛୁଆଁ ଅଭିନୟ କଲେ। କାରଣ ଗୋଷ୍ଠୀ କନ୍ଦଳ କଂଗ୍ରେସ ଦଳର ଗୋଟେ କ୍ୟାନ୍ସର ରୋଗ ଭଳି ଧରିଛି ଏବଂ ବିଶେଷ କରି ଓଡ଼ିଶାରେ ସେ ରୋଗକୁ ଭଲ କରିବା ପାଇଁ ଆଉ ଔଷଧ ଥିଲା ଭଳି ଜଣାପଡ଼ୁନି।
Thank you sir, ଏତେ ସ୍ପୋର୍ଟିଭଲି ନେଇଛନ୍ତି ପରଫର୍ମାନ୍ସଟିକୁ ଏବଂ ଏନ୍ଜୟ କରିଛନ୍ତି। Thank you so much and thanks for the act. Thank you. Viewers, ସମୟ ହେଇଯାଇଛି ଚାରିଟି ଆକ୍ଟ ପରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡର ଲାଷ୍ଟ ଆକ୍ଟର। ଜଲ୍ଦି ଆମେ ଗୋଟେ ବ୍ରେକ୍ ନେଇକି ଫେରୁଛୁ ସୁନ୍ଦର ମ୍ୟୁଜିକାଲ ପରଫର୍ମାନ୍ସ ସହିତ। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Break ପରେ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶୋଭନା ଆମର ସବୁ ଦର୍ଶକ ମାନଙ୍କୁ to your favourite show, The Great Odisha Political Circus. ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ପାଣିପାଗ ବଦଳୁଛି। କୋଉଠି ପ୍ରବଳ ଖରା ତ କୋଉଠି ମେଘୁଆ ପାଗ, କୋଉଠି ଗୁଳୁଗୁଳି ହେଲାଣି ତ କୋଉଠି ବର୍ଷା ଜୋରେ କାଚିଲାଣି। ଆଚ୍ଛା, ୟା ଭିତରେ ରାଜନୈତିକ ପାଣିପାଗ ବି ଖୁବ୍ ଶୀଘ୍ର ବଦଳି ଯାଉଛି। କୋଉ ଦଳରେ ପ୍ରବଳ ତାତି, କୋଉଠି ଥଣ୍ଡା ହଉଛି, ଆଉ କୋଉଠି କୁଆଡ଼େ କାହା ଦେହରେ କୋଉ ଦିଗରୁ ଆସି ପବନ ବାଜିଲାଣି। ଆଉ ଏଇ ସବୁକୁ, ମାନେ ରାଜନୈତିକ ପାଣିପାଗକୁ ଆପଣଙ୍କ ଆଗରେ ଭଲସେ ପ୍ରକାଶ କରିବା ପାଇଁ ଆମେ ମଞ୍ଚ ଉପରକୁ ଡାକିଛୁ ଦୁଇ ଜଣ ରାଜନୈତିକ ପାଣିପାଗ ବିଶେଷଜ୍ଞଙ୍କୁ, ଆଉ ସିଏ ହେଉଛନ୍ତି ବିଭୁ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଦେବେନ୍ଦ୍ର। ଜୋରଦାର ତାଳି ସହିତ ସ୍ୱାଗତ କରିବା ଏବଂ ଓଡ଼ିଶାର ରାଜନୈତିକ ପାଣିପାଗ ଜାଣିବା।
ଏ ବର୍ଷ ସ୍ୱାଭାବିକ ବର୍ଷା, ଅନୁକୂଳ ମୌସୁମୀ। ଏ ଭଲ ବର୍ଷା ହେଲେ ଏ ଭଲ ଫସଲ ହବ, ଭଲ ଫସଲ ହେଲେ ଅମାର ପୁରିବ, ଅମାର ପୁରିଲେ ମୋ ପକେଟ ବି ପୁରିବ। ଭଲ ଭଲ।
ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ ଏଥର ଦିଲ୍ଲୀରୁ ପ୍ରବଳ ପବନ ବହିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ପ୍ରଚୁରରୁ ପ୍ରଚୁର ବର୍ଷା ହେବାର ସମ୍ଭାବନା ଅଛି, ଆଉ ସେ ବର୍ଷାରେ ପଦ୍ମ ଚାଷୀମାନେ ଲାଭବାନ ହେବେ ବୋଲି ଆଶା କରାଯାଏ।
ଓ ହୋ ବାବୁ, ହଇଓ।
ହଁ।
ଇଏ ପଦ୍ମ କଣ କିଏ ଗୋଟା ଫସଲ? ଇଏ ତାକୁ କଣ ଲୋକ ଖାଆନ୍ତି?
ଏ ଅଟେ ଚାଷ ଭଲ, ଥରେ ଯିଏ କରିଦେଲା, ଥରେ ଯିଏ କରିଦେଲା ସିଏ ହେଲା ମାଲେ ମାଲ। ଏ ଅଟେ ଚାଷ ଭଲ, ଥରେ ଯିଏ କରିଦେଲା, ଥରେ ଯିଏ କରିଦେଲା ସିଏ ହେଲା ମାଲେ ମାଲ। ଏ ଅଟେ ଚାଷ ଭଲ। କେନ୍ଦ୍ର ରାଜ୍ୟ ଟଣା ଟଣି, ଜନତା ଆଖିରେ ପାଣି, ଚାଷୀ ପାଇଁ ବୋଝ ଏଠି, ଚାଷୀ ପାଇଁ ବୋଝ ଏଠି ଅଟେ ତାର ଚାଷ ବିଲ। ଏ ଅଟେ ଚାଷ ଭଲ, ଥରେ ଯିଏ କରିଦେଲା, ଥରେ ଯିଏ କରିଦେଲା ସିଏ ଏଠି ମାଲେ ମାଲ। ଏ ଅଟେ ଚାଷ ଭଲ। ହଁ।
ଓ ବାବୁ।
ହଁ।
ଥରେ ଫସଲ କରେ ମାଲେ ମାଲ। ଆମେ କଣ ପାଇଁ ଇଆଡୁ ସିଆଡୁ ଫସଲ କରିକି ବିଷ ପିଇବାକୁ ଯିବୁ ଗୋ?
ବୁଝିଲ, I A ବିହନ ସରକାରୀ ଯଦି ତମକୁ ଦେଇଦେବେ, ଆଉ ସିଏ କଣ ବୁଣିବେ? ଇଏ ପା ଭୋଟ ବିହନ।
ଓହୋ, ଭୋଟ ବିହନ।
ହଁ, ଚାଷ କଲେ 17 ବର୍ଷ, ଏବେକୁ ପାଉନି ଆଉ ସାହସ। ଚାଷ କଲେ 17 ବର୍ଷ, ଏବେକୁ ପାଉନି ଆଉ ସାହସ। ଚାଷ କଲେ 17 ବର୍ଷ, ଆସିଥିଲେ ମୋଦି ଇଏ ହୁଅନ୍ତି ଧନ୍ଦି, ଆସିଥିଲେ ମୋଦି ଇଏ ହୁଅନ୍ତି ଧନ୍ଦି, ପାଣି ପାଗ ଲାଗି ମନ ବିରସ। ଚାଷ କଲେ 17 ବର୍ଷ, ଏବେ ପାଉନାହିଁ ଆଉ ସାହସ। ଚାଷ କଲେ 17 ବର୍ଷ। ବୁଝିଲ?
ବାବୁ।
ହଁ।
ଇଏ ପାଣିପାଗ ପାଇଁ ମନ ବିରସ, ପୁଣି 17 ବର୍ଷ ଚାଷୀର। ନା, ଇଏ କଥା ମୋର ବିଶ୍ୱାସ ହଉନାହିଁ।
ଆଉ?
ଯଦି 17 ବର୍ଷରେ ଫସଲ ଖରାପ ହେଇଯିବ, ଇଏ ତ ନକ ଦୁର୍ଭିକ୍ଷ ଲେଖା ଦୁର୍ଭିକ୍ଷ ପଡ଼ିଯିବ। ଇଏ ଲୋକ ତ ଏଠି ଛତର ତଳେ ମାଗଣା ଖାଇବାକୁ ଧାଡ଼ିରେ ଠିଆ ହେଇକି ରହିବେ।
ଏଗୁଡ଼ା କାହିଁ ମତେ ବିଶ୍ୱାସ ହଉନାହିଁ।
ହେଇଛି, ଏଠି ବି ସମାନ ଅବସ୍ଥା, ଖାଲି ଫର୍ମାଟ ଚେଞ୍ଜ। ଏଠି ଲୋକ ଖାଇବା ପାଇଁ ଧାଡ଼ିରେ ଯାଉଛନ୍ତି। ଆଗରୁ ଛତ୍ର ଟଣା ହେଇଥିଲା, ଏବେ ସେଠି ଆଜବେଷ୍ଟ ଘର ହେଇଛି। ସେଠି ସେମାନେ ମାଗଣା ଖାଉଥିଲେ, ଏମାନେ 5 ଟଙ୍କା ଦେଇକି ଖାଉଛନ୍ତି। ଏତିକି ତଫାତ ହେଇଛି।
ବାବୁ, ଏଥିପାଇଁ ସବୁ ଦାୟୀ କିଏ କହିଲ?
ପାଣିପାଗ।
ପାଣିପାଗ?
ହଁ।
ଏ କୋଉ ପାଣିପାଗ ଏଥିପାଇଁ ଦାୟୀ?
ତମେ ଭଲ ବୁଝୁଛ, ବୁଝିଲ। ଆଗରୁ ଓଡ଼ିଶାରେ କ'ଣ ହଉଥିଲା ନା, ଦିଲ୍ଲୀରୁ ପବନ ବହୁଥିଲା, ଏଠି ହାତ ବର୍ଷା ହଉଥିଲା। ହଠାତ୍ ଘୂର୍ଣ୍ଣିବଳୟ ଓଡ଼ିଶାରେ ସୃଷ୍ଟି ହେଇକରି ଶଙ୍ଖ ବର୍ଷା ହେଲା। ବର୍ଷା ହେଲା ଯେ କଣ୍ଟିନ୍ୟୁ 17 ବର୍ଷ କାଳ ବର୍ଷା ଧରିକିରି ଚାଲିଛି। ଏବେ କ'ଣ ଶୁଣାଯାଉଛି, ଦିଲ୍ଲୀରୁ ଆଉ ଗୋଟେ ସାଇକ୍ଲୋନ ଆସୁଛି। 2019ରେ ପହଞ୍ଚିଲା ବେଳକୁ ସେ ସାଇକ୍ଲୋନ ସେଇଭଳିଆ ଥିବ କି ଦୁର୍ବଳ ହବ ଅବଶ୍ୟ କହିହେଉନି, କିନ୍ତୁ ସାଇକ୍ଲୋନ ଆସୁଛି।
ଓ, ସାଇକ୍ଲୋନ ଆସୁଛି?
ହଁ।
ମାନେ ଆସୁଛି ମାନେ ବର୍ଷା ହବ?
ହଁ।
ଇଏ ଯେମିତି ହଉ ହେଲେ ବର୍ଷା ହବ ତ?
ହଁ, ସେ ହାତ ବର୍ଷା ହଉ, ଶଙ୍ଖ ବର୍ଷା ହଉ, ପଦ୍ମ ବର୍ଷା ହଉ, ବର୍ଷା ହବ।
ବର୍ଷା ଯଦି ହେଲା, ତାହେଲେ ଏ ପୁରା ସବୁଜିମା ପୁରା ସବୁଜମୟ ହେଇଯିବ।
ହଁ,
ତାପରେ ଛୋଟ ଛୋଟ ସାଧବ ବୋହୂ ମାନେ ସବୁ ଘୁରି ବୁଲି, ଓ କି ମନୋରମ ଦୃଶ୍ୟ!
ବେଶୀ ଖୁସି ହୁଅନି।
ଆଉ?
ନା, ସାଧବ ବୋହୂ ବାହାରିବେ, ସିଏ ଆଉ ଲାଲ ଟୁକୁ ଟୁକୁ ସାଧବ ବୋହୂ ନାହିଁ, ନାଲି ଖସି ଯାଇଛି।
ନାଲି ଖସି ଯାଇଛି କାହିଁ? ମୁଁ କିଛି ବୁଝିପାରିଲିନି।
ଏ ତମେ ଟିଭି ଦେଖୁନା?
ନାଇଁ, କାଲି ଦେଖିନି।
ପେପର ପଢୁନା?
ନାଇଁ, ଅଛି ଯେ ପଢିନି।
ନା, ରଖିତ ଘରେ, ବାଦାମ ଖାଇବ, ବୁଝିଲ? ହଇ, ଏବେ ପା ଟିଭିରେ ଘନ ଘନ ଦେଖଉଛି ଭିଆଇପି ମାନଙ୍କୁ କୁଆଡେ ନାଲି ବତି ମନା। କେନ୍ଦ୍ର ସରକାର ଇଏ ନାଲି ବତି ମନା କରିବା ଦିନଠୁ ହେ ନବୀନ ବାବୁ କଣ କଲେ, ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ନାଲି ବତି ଓହ୍ଲେଇ ଆମର ସଚିବାଳୟରୁ ନବୀନ ନିବାସ ଖାଲି ଗାଡ଼ିରେ ଗଲେ।
ଆଉ ଓହ୍ଲେଇବେନି?
କାହିଁ ଓହ୍ଲେଇ ଦେବେ?
ଆଉ ନହେଲେ ବିଜେପି ବାଲା ହଉଛି ମାଇଲେଜ ନେଇଯିବେନି?
ଓ।
ଭାଇ, ନବୀନ ବାବୁ ଓହ୍ଲେଇ ଦେଲେ, ଇଏ ମାଇଲେଜଟାକୁ ସିଏ ନେଇଗଲେ।
ଓହୋ ହୋ।
ଏ ବୁଝିଲ ବାବୁ?
ହଁ।
ସେ ମାଇଲେଜ ଫାଇଲେଜ ଆମକୁ କମ ମିଳେ, ଆମେ ବହୁତ ବାଟ ପଳେଇ ଆସିଲେ।
ହଁ।
ଆଚ୍ଛା ବାବୁ, ମତେ ଗୋଟେ କଥା କହିଲ।
ହଁ।
ପାଣିପାଗ କଥା ତ ତମେ କହୁଛ।
ହଁ।
ଇଏ ଆମ ଓଡ଼ିଶାରେ କୋଉ ଦଳର ପାଣିପାଗଟା କେମିତି ଅଛି, ମତେ ଟିକେ ବୁଝେଇକିରି କୁହ।
ପାଣିପାଗ କଥା ଏବେ କହୁଛି, ମନ ଦେଇ ତୁମେ ଶୁଣୁଥା ବସି। ବିଜେପିର ହାୱା ଭାରି ଗରମ, ବିଜେପିର ହାୱା ଭାରି ଗରମ, ବିଜେଡି ପଡ଼ିଛି ଟିକେ ନରମ, ବିଜେଡି ପଡ଼ିଛି ଟିକେ ନରମ। କଂଗ୍ରେସର କଥା ନ କହିବା ଭଲ, ଖରା ଦିନେ ସିଏ ଖୋଜୁଛି ଚାଲ, ଖୋଜୁଛି ସାଲ। ଦଳ ଥରି କରି ଶୋଇଛି ଆସି, ଦଳ ଶୀତରେ ତ ଥରୁଛି ଆସି। ପାଣିପାଗ କଥା ଶୁଣୁଥା ବସି, ପାଣିପାଗ କଥା। ଓ ମଉସା, ତମେ ବସିକି ଶୁଣିବା ଲୋକ କଣ ଶୋଇପଡ଼ିଲଣି?
ଶୀତ ମତେ ହେଇଗଲା।
କାହିଁକି?
ଓହୋ, ଏ କଂଗ୍ରେସ କଥାରେ ମତେ ପୁରା ଶୀତ।
ଆଜିର ଏପିସୋଡକୁ ଗୋଟେ ସୁନ୍ଦର ଟଚ୍, ମ୍ୟୁଜିକାଲ ଟଚ୍ ମିଳିଯାଇଛି, ଆଉ ଶେଷରେ ଯୋଉ ଆକ୍ଟିଂ ଥରି ପକେଇଲେ ମଞ୍ଚ ଥରି ଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ। ଗୀତ ସାଙ୍ଗେ ଆକ୍ଟିଂ ଚମତ୍କାର କମ୍ବିନେସନ ହେଇଛି ଏ ମଞ୍ଚରେ। ଦିଲ୍ଲୀପ ସାର୍, ଆପଣ କଣ କହିବେ?
ଦେବେନ୍ଦ୍ର ଏବଂ ବିଭୁ ଖୁବ୍ ଚମତ୍କାର ଅଭିନୟ କଲେ। ସାମ୍ପ୍ରତିକ ରାଜନୈତିକ ସ୍ଥିତି ପାଣିପାଗ ମାଧ୍ୟମରେ ଉପସ୍ଥାପନ କଲେ। ବାସ୍ତବରେ ସବୁ ଦଳ ବର୍ତ୍ତମାନ କିଏ ଭୟରେ ସମସ୍ତେ ଥରୁଛନ୍ତି, ସମସ୍ତଙ୍କ ଛାତିରେ ଧକ୍କା। କାହିଁକି ନା 17 ବର୍ଷ ଧରି ବିଜେଡ଼ି ଶାସନରେ ଥିଲା। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ତଳକୁ ପଳାଇ ଆସିଛି, ତାଙ୍କ ସାମ୍ନାସାମ୍ନି ହେଇଯାଇଛି ବିଜେପି। ତେଣୁ ବିଜେପି ଉଲ୍ଲସିତ, ଏପଟେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିଜର ସତ୍ତା ହରାଇଛି। ତେଣୁ କଂଗ୍ରେସ ଦଳକୁ ଯେଉଁ ଛାନିଆ ଜ୍ୱର ଧରିଛି ଦେଖେଇଲେ, ସେଟା ଖୁବ୍ ଆକୁରେଟ୍ ହେଲା ଏବଂ ବାସ୍ତବ ହେଲା। ତା ସହିତ ବିଜେପି ବର୍ତ୍ତମାନ ଯେଉଁ ଉତ୍ସାହିତ ହୋଇପଡ଼ିଛି, ସେ ଉତ୍ସାହ କେତେଦିନ ରହୁଛି ଦେଖିବାର ଅଛି। ଏବଂ 17 ବର୍ଷ ଶାସନ କରି ଯେଉଁ ଛାତିରେ ହାତ ମାରିକି ବସିଥିଲେ, ନିଶରେ ହାତ ମାରିକି ବସିଥିଲେ ବିଜେଡି ଦଳ, ବର୍ତ୍ତମାନ ସିଏ ଭୟଭୀତ ହେବାରେ ଲାଗିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ ପାଣିପାଗ କେମିତି ରହୁଛି।
ନିଶ୍ଚୟ ନିଶ୍ଚୟ। Thank you so much sir, ଏତେ ବଢ଼ିଆ କମେଣ୍ଟସ୍ ପାଇଁ। Thank you for the performance, thank you. The Great Odisha Political Circus ଆଉ ଗୋଟେ ଦମଦାର ଏପିସୋଡ ଏଇଠି ସରିଯାଇଛି। ଆଉ ଏପିସୋଡକୁ ଦମଦାର ଆଣ୍ଡ କଲରଫୁଲ କରିଛନ୍ତି ଆମର ଆର୍ଟିଷ୍ଟ ମାନେ। ଜୋରଦାର ତାଳି ସହିତ ଅଭିନନ୍ଦନ ଜଣେଇବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶେଷରେ ସାର୍ଙ୍କୁ ଅନୁରୋଧ କରିବା, ଆମର ଏଇ ମଞ୍ଚରେ କେମିତି ଲାଗିଲା ଆଜିର ସବୁ ପରଫର୍ମାନ୍ସେସ୍ କହିବେ, ତା ସହିତ ପ୍ରକୃତିକୁ ରକ୍ଷା କରିବା ପାଇଁ, ପ୍ରକୃତିର ସଂରକ୍ଷଣ କରିବା ପାଇଁ କିଛି ମେସେଜ ମଧ୍ୟ ଦେବେ ସାର୍।
ପଲିଟିକାଲ ସର୍କସର ଆଜିର ଏ ଶୋଟି ସବୁ ରାଜନୈତିକ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି। ଏଇଥିପାଇଁ ବିଜେଡି 17 ବର୍ଷ ଶାସନ କରିଛି, ନିଶରେ ଗୁଆ ଘିଅ ମାରିକି ବସିଥିଲେ। ଏବେ ସେମାନେ ଚିନ୍ତା କରିବା ଦରକାର ପଡୁଛି କ'ଣ କରିବେ, ତାଙ୍କ ପଛକୁ ବିଜେପି ଲାଗି ଆସୁଛି। ବିଜେପି ଚିନ୍ତା କରିବା ଦରକାର ଅଛି, କେବଳ କେନ୍ଦ୍ରରୁ ମୋଦି ଆସିକି ତାଙ୍କ ପାଇଁ ପ୍ରଚାର କରିବେ, ଛତିଶଗଡ଼ରୁ ରମଣ ସିଂ ଆସିକି ତାଙ୍କ ପାଇଁ ପ୍ରଚାର କରିବେ, ନା ନିଜ ପ୍ରଚାର ନିଜେ ଯାଇକିରି କରିବେ ଗ୍ରାମାଞ୍ଚଳରେ, ସେ କଥା ବିଜେପି ଚିନ୍ତା କରିବାର ଅଛି। କଂଗ୍ରେସ ତ ତାକୁ ସନ୍ନିପାତ ହେଲାଣି ବୋଲି ଏଠି ଆପଣମାନେ ଦେଖେଇଲେ ଶୀତରେ ଥରିଲାଣି। ବାସ୍ତବରେ ପାଣିପାଗ ରାଜନୀତିର ଯାହା ଅଛି ତାର ଏକ ତାଜା ସ୍ଥିତି ଏମାନେ ସବୁ ଉପସ୍ଥାପନ କରିଛନ୍ତି।
Thank you, thank you sir. ଏବେ ଅନୁରୋଧ କରିବୁ ସାର୍, ପ୍ରକୃତିର ସୁରକ୍ଷା ପାଇଁ କିଛି ମେସେଜ ଦେବେ।
ପ୍ରକୃତି ସୁରକ୍ଷା କରିବା ପାଇଁ ଆମକୁ ବ୍ୟାପକ ବୃକ୍ଷରୋପଣ କରିବାକୁ ପଡ଼ିବ ଏବଂ ତା ସହିତ ଆମେ ଚେଷ୍ଟା କରିବା ବାୟୁମଣ୍ଡଳ ଯେପରି ଦୂଷିତ ନ ହୁଏ, ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମେସେଜେସ୍ ପାଇଁ ଆଉ ଏତେ ବଢ଼ିଆ ପଲିଟିକାଲ କମେଣ୍ଟସ୍ ପାଇଁ, ଏବଂ ନିଜ ଦଳ ଉପରେ ହେଇଥିବା ପରଫର୍ମାନ୍ସକୁ ମଧ୍ୟ ଆପଣ ସେତିକି ଏନ୍ଜୟ କରିଛନ୍ତି। Thanks to your spirit and thanks for your presence sir. ନମସ୍କାର। ଭିଉଅର୍ସ, ଆଜିର ଏତେ ବଢ଼ିଆ ଏପିସୋଡ ସରିଯାଇଛି। ଆପଣଙ୍କର ବି ଇଚ୍ଛା ନାହିଁ, ମୋର ବି ଇଚ୍ଛା ନାହିଁ ପ୍ରୋଗ୍ରାମକୁ ଏଇଠି ରଖିବା ପାଇଁ, କିନ୍ତୁ କ'ଣ କରିବାକୁ ପଡ଼ିବ? ଘଣ୍ଟାଟେ ତ ଅଛି ଆମ ପାଖରେ, ସମୟ ତ ସରିଗଲାଣି। ଏଇଠି ରଖିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆସନ୍ତା ଏପିସୋଡ କେବେ ଆସିବ ଆଉ ଆମେ ସମସ୍ତେ ଏନ୍ଜୟ କରିବା ପଲିଟିକାଲ ସାଟାୟାର ଆପଣଙ୍କର ଏଇ ଫେଭରେଟ୍ ମଞ୍ଚରେ। ଟିଲ୍ ଦେନ୍ ମୁଁ ଶୋଭନା ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର। Stay happy, help others, good bye.
Great Odisha Political Circus, Great Odisha Political Circus.